କଣ କରିବେ? ତାଙ୍କ ମିସେସଙ୍କର ପରିଚୟ ଦେବେ, ହେଲା, ସେ କିଏ ଆଉ ତାଙ୍କର ତିନିଟା ଭଲ ଗୁଣ କହିବେ। ବେଶୀ ବେଶୀ ଟାଇମ୍ ନେବ, ହେଲା ତ? ତିନିଟା ଭଲ ଗୁଣ କହିବେ ଆଉ ଭଉଣୀ ଭାଇଙ୍କର ପରିଚୟ ଦେବେ ଆଉ ତାଙ୍କ ତିନିଟା ଭଲ ଗୁଣ କହିବେ ଗୋଟେ ମିନିଟ୍ ଭିତରେ।
Praise the Lord. ଇଏ ହେଉଛନ୍ତି ମୋ ମିସେସ୍, ତାଙ୍କ ନାଁ ହେଉଛି ଅନ୍ୱେଷା ଫୁଲ।
ଠିକ ଅଛି।
ତାଙ୍କ ନାଁ ହେଉଛି ଅନ୍ୱେଷା ଫୁଲ। ଆଉ ତାଙ୍କର ତିନିଟା ଭଲ ଗୁଣ ହେଲା, ସିଏ କେବେ ବି ରାଗନ୍ତି ନାହିଁ, ସାଧାରଣତଃ ଛୋଟ ଛୋଟ କଥାରେ କେବେ ରାଗନ୍ତି ନାହିଁ। ଦ୍ୱିତୀୟରେ, ମୋର ବାପା ମା ତ ଏବେ ନାହାନ୍ତି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେ ଥିଲେ ତାଙ୍କର ସେବା ସେ ବହୁତ ଭଲ ଭାବରେ କରିଛନ୍ତି। ଆଉ ତୃତୀୟ ଜିନିଷ ହେଲା, ସେ ବାହାରୁ ଯିଏ ବି ଆସନ୍ତି ଆମ ଘରକୁ, ଆତିଥ୍ୟ ସତ୍କାର ସେ ବେଶୀ ଭଲ ଭାବରେ କରିପାରନ୍ତି। ଏଇଟା ହେଉଛି ତାଙ୍କର ତିନିଟି ଭଲ ଗୁଣ।
ସ୍ୱାମୀ ସେ ମୋତେ ବହୁତ ସ୍ନେହ, ପ୍ରେମ, ଆଦର ଦେଇଛନ୍ତି।
ଭଲ ସବୁ ଶୁଣିଲା, ଆପ୍ରିସିଏଟ୍ କରୁଛନ୍ତି, ଭଲ କରୁଛନ୍ତି। ପ୍ରଥମଟା କଣ କହିଲେ?
ମୋତେ ଆଦର କରନ୍ତି, ପ୍ରେମ କରନ୍ତି।
ବହୁତ ଆଦର କରନ୍ତି, ବହୁତ ପ୍ରେମ କରନ୍ତି। ତାଳି ମାରନ୍ତୁ।
ପ୍ରତ୍ୟେକ କାର୍ଯ୍ୟରେ ମୋତେ ସାହାଯ୍ୟ ବି କରନ୍ତି।
ପ୍ରତ୍ୟେକ କାର୍ଯ୍ୟରେ କେଡ଼େ ବଡ଼ କଥା କି ନାହିଁ? ମାନେ ଆଜିର ସମାଜରେ ସ୍ତ୍ରୀକୁ ସାହାଯ୍ୟ କରିବାଟା, ସେଠି ସ୍ୱାମୀ ମିଳିବାଟା ଖରାପ ହେଲେ ଖୋଜି ବୁଲେ ବି ତ ମିଳିବେ ନାହିଁ, ମିଳିଛନ୍ତି। Very good. ତାପରେ?
ଦୁଃଖ ସୁଖରେ ବି ସବୁବେଳେ
ଦୁଃଖ ସୁଖରେ ବି ସବୁବେଳେ ସାହାଯ୍ୟ ସେ କରନ୍ତି। Thank you. ସେ କହିବାଟା କପି କରିବେ ନାହିଁ, ହେଲା? ସବୁ କପି କରିବେ। ସେ କିଛି କହିବ, ମୁଁ ସେ କହିବି ବୋଲି ଜଡ଼ା ଜଡ଼ି କରିଦେବେ। ଆପଣ ଟିକେ ଆସନ୍ତୁ ଆଜ୍ଞା। ତାପରେ ଆପଣମାନେ ଦୁଇ ଠିଆ ହେବେ, ଆସନ୍ତୁ।
ପ୍ରଭୁଙ୍କର ଅଶେଷ ଧନ୍ୟବାଦ ହଉ। ମୋ ସ୍ତ୍ରୀ ପ୍ରଭାମଣି ଆଜି ମୋର ଯତ୍ନ ତତ୍ପର, ଘରର ସମସ୍ତ ପରିବାରଙ୍କର ଦୁଃଖରେ ସୁଖରେ ଯିଏ କି ସଦାବେଳେ ଯାହା କିଛି ଆବଶ୍ୟକ ଅଛି, ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ମାଙ୍କର, ଭାଇ ଭଉଣୀଙ୍କର, ସମସ୍ତଙ୍କର ଯତ୍ନ ତତ୍ପର ନିଅନ୍ତି। ଏବଂ ମୁଁ ଯୁଆଡ଼େ ଯିବାର ହେଲେ ମୋତେ ଆଗରେ ପଚାରନ୍ତି, ତ କୁଆଡ଼େ ଯିବ, କ'ଣ କରିବ, ତୋ ପାଇଁ କ'ଣ ଦରକାର ଅଛି, ଏଇ ସବୁ କହିକରି ସେ ସଦାବେଳେ ଆମକୁ ଉତ୍ସାହ ମଧ୍ୟ ଦିଅନ୍ତି ଆଉ ଶୀଘ୍ର ଆସିବ ବୋଲି କୁହନ୍ତି।
ବାହା କେତେ ବର୍ଷ ହେଲା?
30 ବର୍ଷ।
ଆଜିକାଲି ବିବାହିତ 3 ଦିନ ସାଙ୍ଗ ରହିବାଟା କଷ୍ଟ ହଉଛି କି ନାହିଁ? 3 ଦିନ, 3 ମାସ, 3 ବର୍ଷ, ନାଇଁ, 3 ଦିନ ଗଲେ ନାଇଁ କି? 3 ଦିନ ରହିପାରୁନାହାନ୍ତି। 3 ସପ୍ତାହ ଲୋକ ମଧ୍ୟରେ ଅଛି, 3 ମାସ ନାହିଁ, 3 ବରଷ ନାହିଁ, କେତେ ବର୍ଷ? Praise the Lord. ପ୍ରଭୁ ସାଙ୍ଗରେ ନଥିଲେ 30 ବର୍ଷ ସାଙ୍ଗ ରହିବ କି? ରହିବ। Very good, thank you.
Praise the Lord. ପ୍ରଭୁର ଧନ୍ୟବାଦ ହଉ। ଆଜିକୁ ଆମେ 30 ବର୍ଷ ହେଲା ଆମେ ସ୍ୱାମୀ ସ୍ତ୍ରୀ ଅଛୁ। କୋଉ ଦିନ ମଧ୍ୟ ମୋତେ କେବେ ବି ଗାଳି କରିନାହାନ୍ତି, ତ ମୋତେ ବହୁତ ଯତ୍ନ କରନ୍ତି। ମୋର ଦେହ ଖରାପ ହେଲେ ମଧ୍ୟ
ଗାଳି କରି ଗୋଟେ ହଉଛି ଗାଳି କରିନାହାନ୍ତି ଏକ, ଯତ୍ନ ନେଇଛନ୍ତି ଦୁଇ,
ତାପରେ ମୋତେ ଔଷଧ ପତ୍ର ବହୁତ ମୋର ପାଖରେ ଆଣିକିନା ଦେବେ ଆଉ ଖାଇବା ପାଇଁ ମୋତେ ବହୁତ ଭଲ ଦେବେ। ଆଉ ମୋର ପୁଅ ଝିଅ ମୋର ଯତ୍ନ ନେବେ, ତ ମୋତେ ବହୁତ ଯତ୍ନ ନେବେ।
Praise the Lord, praise the Lord. Thank you. ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଶୀର୍ବାଦ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ, ମୁଁ କାହିଁକି ଡାକିଲି ଗୋଟେ ଜୁନିୟର ସିଟିଜେନକୁ ଆଉ ଗୋଟେ ବୟସ୍କ ଲୋକ ବି ଦରକାର। ଭାଇ ଆସିବି ଆସିବି, ରେଡି ହଉଛନ୍ତି। ଭାଇ ଆସନ୍ତୁ, ଆସନ୍ତୁ, ଆପଣ ଆସନ୍ତୁ। Praise the Lord. ଆସନ୍ତୁ, ଆସନ୍ତୁ। Very good.
ପ୍ରଭୁଙ୍କ ନାମ ଧନ୍ୟବାଦ ହଉ।
କେମିତି କହିବେ ଦେଖ, ପ୍ରଶ୍ନ ଦେଖା ଦେଖି।
ଯେ ସମୟରେ ମୋତେ ମୋ ସ୍ତ୍ରୀର ପରିଚୟ ଦେବା ପାଇଁ କହିଲେ, ଆଉ ମୋ ସ୍ତ୍ରୀ ଶ୍ରଦ୍ଧା ସୁମନ କୋଚି, ଆଉ ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ଗୋଟେ ବିଷୟ ମୁଁ ତାଙ୍କ ପାଇଁ ପ୍ରଶଂସା କରିବା ପାଇଁ ଚାହିଁବି। ଆମେ ଯେତେବେଳେ ବିବାହ କଲୁ, ସେତେବେଳେ ଆମ ପାଖରେ କିଛି ନଥିଲା।
ଆଉ ମୋ ସ୍ତ୍ରୀକୁ ମୁଁ କହିଲି ଯେ ମୋ ପାଖରେ କିଛି ନାହିଁ, ଆଉ ତମେ ମୋ ସହିତ ସଂସାର ବଢ଼ାବ କି ବୋଲି ମୁଁ କହିଲି। ତ ମୋ ସ୍ତ୍ରୀ ମୋତେ କହିଲେ, ଆମେ ଯେମିତି ମଧ୍ୟ ପରିଶ୍ରମ କରିବା, ତୁମେ ଯେମିତି ଇନଫ୍ୟାକ୍ଟ କୁଲି କାମ ମଧ୍ୟ ତୁମେ କର, ମୁଇଁ ତୁମକୁ ସପୋର୍ଟ କରିବି ବୋଲି ମୋ ସ୍ତ୍ରୀ ମୋତେ କହିଲେ। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ମୋ ସ୍ତ୍ରୀ ମୋର ଧନ ସମ୍ପତ୍ତି ମୋତେ ଦେଖି ଆସିନଥିଲେ, ମାତ୍ର ପ୍ରେମ ଦେଖି ମୋ ସ୍ତ୍ରୀ ମୋତେ ବିବାହ କରିଥିବା ଲାଗି ମୋ ସ୍ତ୍ରୀ ମୁଁ ବହୁତ ଭଲ। ଆଉ ଆଜି ପର୍ଯ୍ୟନ୍ତ ସେ ମୋତେ ବହୁତ ସପୋର୍ଟ କରନ୍ତି।
ମୋ ସ୍ୱାମୀ ବସନ୍ତ କୋଚି। ଆଉ ତାଙ୍କେ ମୋତେ ବହୁତ ପ୍ରେମ କରନ୍ତି ଆଉ ପ୍ରତ୍ୟେକ କଥାରେ ମୋତେ ହେଲ୍ପ ବି କରନ୍ତି। କେତେ ଥର ମୁଁ ବିରକ୍ତ ବି ହୁଏ, ମାତ୍ର ତାଙ୍କେ କେବେ ମୋତେ ବିରକ୍ତ ହେଇନାହାନ୍ତି। ଆଉ ବାହା ହେଇ 12 ବର୍ଷ ହେଲା, ଏମିତି ଗୋଟେ ଦିନ ବି ନାହିଁ ଯେ ମୋତେ ତାଙ୍କେ ଗାଳି କରିଛନ୍ତି। ମାରିବା କଥା ତ ଛାଡ଼ନ୍ତୁ, ମାତ୍ର ମୋତେ ଗାଳି ବି କରିନାହାନ୍ତି। ଆଉ ଅନେକ ପରିବାରରେ ଝିଅର ବାପା ମାଆକୁ ବି ତୁଚ୍ଛ କରନ୍ତି, ମାତ୍ର ମୋ ସ୍ୱାମୀ ସେମିତି ନୁହେଁ ଆଉ ନୁହନ୍ତି। ମାତ୍ର ସବୁବେଳେ ମୋର ବାପା ମାଆଙ୍କୁ ବି ତାଙ୍କେ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ପ୍ରଭୁଙ୍କ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ମୁଁ କାହିଁକି ଏଇଟା କହୁଛି, ପରିବାରକୁ କାହିଁକି ଡାକୁଛି ଯେ ସେମାନଙ୍କର ଅନୁଭୂତିରୁ ସେମାନେ ଯଦି ପରସ୍ପର ଏପ୍ରିସିଏଟ୍ କରୁଛନ୍ତି, ତ ଦେଖି ଆପଣ ବି ପରସ୍ପରକୁ ଏପ୍ରିସିଏଟ୍ କରିପାରିବେ। ମୁଁ ଜେପସନ୍ ଭାଇଙ୍କୁ ଡାକିବି, ଜେପସନ୍ ସୁନା ଭାଇ ଆସିବେ, ତା ସହିତ ଭଉଣୀ ମଧ୍ୟ ଆସିବେ, ସଙ୍ଗୀତା ସୁନା ସେ ଆସିବେ। ଦି ଜଣ ସଂକ୍ଷେପ, କାରଣ ସେମାନେ ପ୍ରଭୁଙ୍କ ସେବା କରନ୍ତି ଆଉ ସେବକ ଭାବରେ ପ୍ରଭୁଙ୍କର ପରିବାରର ଗୋଟେ ଭିନ୍ନ ପରିଚୟ ଅଛି ସେମାନଙ୍କର। ଆମେ ଶୁଣିବା, ପରସ୍ପର ପରିଚୟ ଦେବେ।
ସମସ୍ତ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ ଏ ସୁନ୍ଦର ସୁଯୋଗ ପାଇଁ। ଆପଣମାନଙ୍କର ସମ୍ମୁଖରେ ଏ ପରିଚୟ ଦେବାର ସୁଯୋଗ ମିଳିଛି। ଆଉ ଏଠି ମିଛ କଥା କହିଲେ ହେବ ନାହିଁ, କାରଣ ପ୍ରଭୁ ଦେଖୁଛନ୍ତି ଆଉ ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ସନ୍ତତିମାନେ, ସନ୍ତାନ ସନ୍ତତି ଅଛନ୍ତି। ତେଣୁ ମୁଁ ଯାହା କହିବି ସତ କହିବି। ମୋ ସ୍ତ୍ରୀଙ୍କର ନାମ ଖ୍ରୀଷ୍ଟ ସଙ୍ଗୀତା ସୁନା।
ଏଇଟା ସତ କଥା କହିଲେ।
ତାଙ୍କର ଗ୍ରାମ ବେହେରାଗୁଡ଼ା। ଆଉ ସେ ବହୁତ ପ୍ରାର୍ଥନା କରନ୍ତି ମୋ ପାଇଁ ଆଉ ମିନିଷ୍ଟ୍ରି ପାଇଁ। ଆଉ ଦ୍ୱିତୀୟ କଥା, ମୋର ଶରୀରର ଯତ୍ନ ନିଅନ୍ତି। ଆଉ ତୃତୀୟ କଥା, ମୋତେ ସେ ସବୁବେଳେ କରେକ୍ଟ ମାନେ ସଂଶୋଧନ କରିବା ପାଇଁ ଚେଷ୍ଟା କରନ୍ତି। ଧନ୍ୟବାଦ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ମିଷ୍ଟର ଜ୍ୟାକସନ୍ ସୁନା ହେଉଛନ୍ତି ମୋ ସ୍ୱାମୀ। ଆଉ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେବି। ମୁଁ ସ୍ୱପ୍ନରେ ବି ଭାବିନଥିଲି ମୁଁ ନିଜ ଗାଁରେ ବାହା ହେବି ବୋଲି, କିନ୍ତୁ ପ୍ରଭୁଙ୍କର ଏମିତି ଗୋଟେ ଯୋଜନା ଥିଲା। ଆଉ ପ୍ରଭୁ ମୋତେ ଅଚାନକ, ମାନେ ମୋ ଭାବନାରୁ ବାହାରେ ଆମକୁ ମୋ ସ୍ୱାମୀ ରୂପରେ ଦେଲେ। ଆଉ ସମସ୍ତେ ପ୍ରାୟ କୁହନ୍ତି ତମର ଗାଁରେ ବୋଧେ ତମେ ଲଭ୍ କରୁଥିଲେ ବୋଲି, କିନ୍ତୁ ସେମିତି ବି ନୁହେଁ। ପ୍ରଭୁଙ୍କ ଦ୍ୱାରା ଆରେଞ୍ଜ ମ୍ୟାରେଜ ହିଁ ଆମେ ହେଇଛୁ। ଆଉ ସେ ହେଉଛନ୍ତି ମୋ ସ୍ୱାମୀ। ତାଙ୍କର ତିନିଟା ଭଲ ଗୁଣ ମୁଁ କହିବି, ଅନେକ ଅଛି କିନ୍ତୁ କେବଳ ତିନିଟା ପାଇଁ ଚାନ୍ସ ଅଛି, ତେଣୁ ତିନିଟା ହିଁ କହୁଛି। ସେ ହେଉଛନ୍ତି ମୋ ପାଇଁ ଗୋଟେ ବହୁତ ଭଲ ଗୁଡ୍ ହଜବେଣ୍ଡ। ଆଉ ସେ ମୋର ବହୁତ କେୟାର କରନ୍ତି। ବେଳେବେଳେ ସ୍ୱାସ୍ଥ୍ୟର ଟିକେ ଖରାପ ହେଲେ ବି ସେ ମୋର ଯତ୍ନ ନିଅନ୍ତି। ତା ସହିତ ସେ ଆମେ ଯେ ପ୍ରଭୁଙ୍କର ଦାସ ହେଇଥିବାରୁ ଆମ ଘରେ ଅନେକ ଲୋକ ଆସନ୍ତି ପ୍ରଭୁଙ୍କ ଦାସମାନେ, ଆଉ କେବେ ବି ତାଙ୍କୁ ଖାଲି ହାତରେ ଯିବାକୁ ସେ ଦିଅନ୍ତି ନାହିଁ। ପ୍ରଭୁଙ୍କ ଦାସମାନଙ୍କୁ ବହୁତ ପ୍ରେମ କରନ୍ତି। ଆଉ ଗୋଟେ କଥା, ସେ ସବୁ ଘର କାମରେ ମଧ୍ୟ ମୋତେ ସେ ସାହାଯ୍ୟ କରନ୍ତି।
Thank you, ବହୁତ ବହୁତ ଧନ୍ୟବାଦ। କାହାକୁ ଡାକବାର କାହାକୁ ଡାକବାର ନାଇଁ, ଗୋପି ଯାଇ ହଉଛି। ସୁଧୀର ଭାଇ ଆସିବେ ତାଙ୍କ ମିସେସ୍ ସହିତ। ଭାଇ ସୁଧୀର ଭାଇ ଆସିବେ, ସେମାନଙ୍କଠାରୁ ଶୁଣିବା ସେମାନଙ୍କର ପରିବାର।
ତାପରେ ଭାଇ, ଆପଣଙ୍କ ପରିବାର ରେଡି ପଳେଇ ଆସିଥାନ୍ତେ। ଓକେ, ୟେସ୍, ଆପଣ ନାଇଁ, ହଁ, ଓକେ, ଆସନ୍ତୁ, ଆପଣ ଆସନ୍ତୁ। ଆପଣ ନା ମୁଁ ଜାଣିନି। ହଁ, ୟେସ୍, ଆପଣ ବୁଝନ୍ତୁ, ଆସନ୍ତୁ, ଦି ଜଣ ଆପଣ ଆସିଥାନ୍ତେ। ହଁ, ରାଇଟ୍।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆଉ ସଂକ୍ଷିପ୍ତ ଭାବରେ ମୁଁ କହିବା ପାଇଁ ଚାହେଁ। ଆଉ ଆପଣମାନଙ୍କ ସମ୍ମୁଖରେ ଆମେ ସମସ୍ତେ ଠିଆ ହେଇଛୁ। ଆଉ ମୋ ସ୍ତ୍ରୀ ହେଉଛନ୍ତି ପ୍ରଭାସିନୀ ହିଆଲ, ଆଉ ତାଙ୍କ ଘର ହେଉଛି କେରନ୍ଦୁଲ। ଆଉ ତିନିଟି ଗୁଣ ବିଷୟରେ ପ୍ରଭୁଙ୍କ ଦାସ ସେ ସମୟ ଦେଇଛନ୍ତି। ଆଉ ଗୋଟିଏ ଭଲ ଗୁଣ ହେଲା, ଯେଉଁଟା ଆଜି ପ୍ରଭୁଙ୍କ ଦାସ ପ୍ରଭୁଙ୍କ ବାକ୍ୟ ଜରିଆରେ କଥା କହୁଥିଲେ। ଆଉ ମାନେ ଯେତେବେଳେ ମାନେ ପ୍ରଚାର କରିବା ସମୟରେ ମୋ ଗାଡ଼ିରେ ପେଟ୍ରୋଲ ନଥାଏ, ଗୁପ୍ତଧନ ବାହାର କରି ମୋତେ ଦିଅନ୍ତି। ଏଇଟା ଗୋଟେ ବହୁତ ଭଲ କଥା। ଆଉ ଦ୍ୱିତୀୟ ଗୁଣ ହେଉଛି, ମୁଁ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ସମୟରେ ଯେଉଁଟାକି ଭୁଲ ବିଷୟ, ଘରେ ଗଲା ପରେ ମୋତେ ସେ କୁହନ୍ତି ଯେ ଆଉ ତୁମର ବାକ୍ୟ କହିବା ସମୟରେ ଟିକେ ଏଇ ପ୍ରକାର ହେବାର ଥିଲା ବୋଲି ସେ କରେକ୍ସନ ମଧ୍ୟ ସେ କରନ୍ତି। ଆଉ ତୃତୀୟ ପଏଣ୍ଟ ହେଲା, ମୋ ପାଇଁ ବହୁତ ପରିମାଣରେ ସ୍ପେଶାଲ ବ୍ୟକ୍ତିଗତ ଭାବେ ସେ ମାନେ ନ ଜାଣିବା ସମୟରେ ସେ ଫାଷ୍ଟିଂରେ ମଧ୍ୟ ମୋ ପାଇଁ ସ୍ପେଶାଲ ପ୍ରାର୍ଥନା କରନ୍ତି। Thank you.
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଉ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ ଏ ସୁନ୍ଦର ସମୟ ପାଇଁ। ଆଉ ଆଜ୍ଞାଙ୍କର ନାମ ହେଉଛି ସୁଧୀର କୁମାର ହିଆଲ, ଆଉ ମୋ ହଜବେଣ୍ଡ ହେଉଛନ୍ତି। ଆଉ ତାଙ୍କ ତିନୋଟି ବିଷୟ ହେଉଛି, ଆଉ ମୋ ଦେହ ପାଇଁ ଅନେକ ବିଷୟ ଚିନ୍ତା କରନ୍ତି, କିନ୍ତୁ ମୁଁ ଯାହା ଇଚ୍ଛା କରେ ତାହା ମୋ ପାଇଁ ସଫଳ କରୁଛନ୍ତି। ଆଉ ଆତ୍ମୀୟ ଜୀବନରେ ଯାହା ବର୍ଦ୍ଧିଷ୍ଣୁତା କରୁଛନ୍ତି। ଏହା ମୋ
Thank you. କିଛି ୟୁନିକ୍ କଥା କହିବାକୁ ଚେଷ୍ଟା କରନ୍ତୁ, ଯୋଉଟା ଅନ୍ୟମାନେ କହିନଥିବେ। ତାର ଗୋଟେ ଗାଁ ଯାଇଥିଲେ, ଫ୍ୟାମିଲି ସେମିନାର ଜଣେ କହୁଛି, କଣ ବୋଲି କହିଲେ ସେ ଭାଇ ଜଣେ, ଆଜ୍ଞା ମକେ ଥଣ୍ଡା ଦେଉଛି, ତା ପାଇଁ ଗରମ ପାଣି କରିଦେଇଛି ସେ। ମତେ ଥଣ୍ଡା ଖାଦ୍ୟ ପଡବ ନାହିଁ ପାଇଁ ମତେ ଗରମ ଗରମ ରାନ୍ଧି ଦେଇଛି, ମୁଁ ଫୁକି ଫୁକି ଖାଇବି। ଆରେ ଆଜ୍ଞା, ମୁଇଁ ଗାଧେଇଲା ବେଳେ ପିଟି ନଗଡ଼ି ଦେଇଛି ମତେ। ଦେଖନ୍ତୁ, ତମେ କହିବା ପାଇଁ ଚାହୁଁଛି, ଗୋଟେ ୟୁନିକ୍ କଥା ସେଟା ସେ କହିଲେ, ସେଟା ବି ଗୋଟିଏ ବେଳେ ବେଳେ
ପ୍ରଭୁଙ୍କର ଧନ୍ୟବାଦ ହଉ। ମୋର ସ୍ତ୍ରୀଙ୍କ ନାଁ ହେଉଛି ମନୀଷା ଭତ୍ରା। ଆମେ ଏଇ କିଛି ଦିନ ତଳେ ବିବାହ କରିଥିଲୁ। ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ଆମମାନଙ୍କର ବିବାହ ପ୍ରଭୁଙ୍କର ଯୋଜନା ଅନୁସାରେ ଅତି ସୁନ୍ଦର ଭାବରେ ହେଇଛି ଏବଂ ପ୍ରଭୁଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବାକୁ ଇଚ୍ଛା କରେ। ବର୍ତ୍ତମାନ ଆଙ୍କର ମୁଁ ଦେଖିବାକୁ ଗଲେ ଅନେକ ପ୍ରକାର ଭଲ ଗୁଣ ଅଛି, ସେ ମଧ୍ୟରୁ କିଛି କିଛି ମୁଁ ଆପଣଙ୍କୁ ସେୟାର କରିବାକୁ ଇଚ୍ଛା କରେ। ପ୍ରଥମ ହେଉଛି, ତାଙ୍କେ ବହୁତ ଲଭିଂ ପର୍ସନ୍, ପ୍ରେମିକ, ବହୁତ ପ୍ରେମିକ। ମାନେ ବଡ଼ମାନଙ୍କୁ ହଉ, ସାନମାନଙ୍କୁ ହଉ, ପିତାମାତାଙ୍କୁ ହଉ, ସମସ୍ତଙ୍କୁ ବହୁତ ଭଲରେ ଆଦର କରନ୍ତି, ପ୍ରେମ କରନ୍ତି। ଆଉ ଦ୍ୱିତୀୟ ହେଉଛି, ତାଙ୍କେ ବହୁତ ଅଣ୍ଡରଷ୍ଟାଣ୍ଡ ପର୍ସନ୍, ମାନେ ବହୁତ ବୁଝାମଣା ତାଙ୍କ ମଧ୍ୟରେ ଅଛି। ସବୁ ସିଚୁଏସନକୁ ଅତି ସୁନ୍ଦର ଭାବରେ କଥାବାର୍ତ୍ତାରେ, ଆଲୋଚନାରେ ବୁଝି ଦିଅନ୍ତି, ଅଣ୍ଡରଷ୍ଟାଣ୍ଡ କରନ୍ତି, ବୁଝନ୍ତି ସବୁ ଜିନିଷକୁ। ଆଉ ଗୋଟେ ହେଉଛି ତାଙ୍କର ବହୁତ ସୁନ୍ଦର ଗୁଣ, ବହୁତ ସୁନ୍ଦର କୁକ୍ କରନ୍ତି, ରାନ୍ଧନ୍ତି ତାଙ୍କୁ ବହୁତ ଭଲ, ଅତି ସ୍ୱାଦଯୁକ୍ତ ଖାନା ସମସ୍ତଙ୍କୁ ଦିଅନ୍ତି। ତାହା ମାନେ ବହୁତ ବଢ଼ିଆ ବଢ଼ିଆ ଗୁଣ ତାଙ୍କର ଅଛି। ଆଉ ତାଙ୍କେ ସୁନାବେଡ଼ା ତାଙ୍କ ଘର, ବାପା ମା ତାଙ୍କର ସୁନାବେଡ଼ାରେ ଅଛନ୍ତି। ଆଉ ଏଇ କିଛି ଦିନ ତଳେ ଆମର ମ୍ୟାରେଜ ହେଇଥିଲା। ତ ପ୍ରଭୁଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦିଏ, ମ୍ୟାରେଜ ହଉ ହଉ ପ୍ରଭୁ ଏତେ ସୁନ୍ଦର ସୌଭାଗ୍ୟତା ଆମମାନଙ୍କ ମଧ୍ୟରେ ଦେଲେ। ପୁଣି ନୂତନ ନୂତନ ବିଷୟ ଆମମାନଙ୍କୁ ଶିଖିବା ପାଇଁ ସାର୍ଙ୍କ ଦ୍ୱାରା ଆମମାନଙ୍କୁ ବହୁତ କିଛି ଜ୍ଞାନ ମିଳିବା ପାଇଁ ଆମକୁ ପ୍ରଭୁ ସାହାଯ୍ୟ କରିଛନ୍ତି। Thank you.
Praise the Lord ସମସ୍ତଙ୍କୁ। ମୋ ହଜବେଣ୍ଡଙ୍କ ନାଁ ହେଉଛି ଅମନ ଗୁଲସନ ଟାକରି ଆଣ୍ଡ ତାଙ୍କର ତିନିଟା ଗୁଣ ମୁଁ କହିବାକୁ ଚାହିଁବି। ତାଙ୍କେ ବହୁତ କ୍ୟାରିଂ, ଲଭିଂ, ବହୁତ ଅଣ୍ଡରଷ୍ଟାଣ୍ଡ କରନ୍ତି। ବେସିକଲି ମୁଁ ଯେବେ ଆମର ମ୍ୟାରେଜ୍ ହେଲା, ମୁଁ ବହୁତ ଲୋନଲି ଫିଲ୍ କରିଥିଲି।
ତ ତାଙ୍କେ କହିଲେ, "Don't worry, I am with you." It's a big commitment. ଗୋଟେ ହଜବେଣ୍ଡ ଗୋଟେ ୱାଇଫକୁ ଗୋଟେ କମିଟ୍ କରିନା କହିକିନା ମୁଁ ତୁମ ସାଙ୍ଗରେ ଅଛି, ଯାହା ବି ଯୋଉଟା ବି ହଉ। ଆଉ ତାଙ୍କେ ବହୁତ ଅଣ୍ଡରଷ୍ଟାଣ୍ଡ କରନ୍ତି ମୋତେ। ଆଣ୍ଡ ମୋର ଯେତେ ବି ପ୍ରୋବ୍ଲେମ୍ସ, ଏବେ 2-3 ଡେଜ୍ ବିଫୋର୍ ମୋର ଦେହ ଖରାପ ଥିଲା, ତାଙ୍କେ ବାରମ୍ବାର ପଚାରିଥିଲେ, ଭଲ ଅଛ କି, ମେଡ଼ିସିନ ଆଣିଦେବି କି? ମତଲବ ମୁଁ ଏତେ ଅନଏକ୍ସପେକ୍ଟେଡ଼ଲି ଏ ପ୍ଲେସ୍କୁ ଆସିଲି। ଏଇଟା ମୋର ନେଟିଭ୍ ପ୍ଲେସ୍ଟା। ମୋ ବାପା ଏଇଠି ଜନ୍ମ କରିଛନ୍ତି, ବଟ୍ ଆମେ ରହିଛୁ ସୁନାବେଡ଼ା ସିମଲିଗୁଡ଼ାରେ। ମୋର ସବୁ ଏଜୁକେସନ୍ ଆଉଟସାଇଡ଼୍ ଅଫ୍ ସୁନାବେଡ଼ା ହିଁ ହେଇଛି। And thank you, sir.
Thank you, God bless you. ବାସ୍ତବରେ ବହୁତ ଖୁସି ଲାଗେ ଯେତେବେଳେ ଗୋଟେ ପରିବାରକୁ ଆମେ ଖୁସିରେ ଥିବାଟା। ଗୋଟେ ଭଲ ଲୋକ ଆକା ଗୋଟେ ଲୋକ ଖୁସିରେ ଥିଲେ ଖୁସିରେ ଥିବ, ସତ କି ନାହିଁ? ଜଣେ ଭଲ ଲୋକ ବୋଲିକି ଜାଣିବ, ଜଣଙ୍କର ଉନ୍ନତି ହୁଏ, ଜଣଙ୍କର ମନ ମଙ୍ଗଳ ସେ ଖୁସି ହୁଏ। ବହୁତ ଭଲ ବିଷୟ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଭାଇ, ଆସନ୍ତୁ ଆପଣ। ୟା ପରେ ନବ ଭାଇଙ୍କ ପରିବାର ଟିକେ ରେଡି ଥିବେ ଆସିବା ପାଇଁ। କିଛି ଏ ପ୍ରକାର କୁହନ୍ତୁ ଯୋଉଟା ଅନ୍ୟମାନେ କହୁନାହାନ୍ତି। ମାନେ ଏଇଟା କଣ, କେତେଟା ଭଲ ଗୁଣ ଆମର ଥିବ କିନ୍ତୁ ଆମେ ଜାଣିନଥିବୁ। ଏଇଟା ମୁଁ କହିବା ପାଇଁ ଚାହେଁ। ସେଇଟା ଆପଣ ଡିସ୍କଭର କରନ୍ତୁ ଯୋଉଟାକି ଅନ୍ୟ ଠାରୁ ଭିନ୍ନ ଥାଏ। ସେଇଟା ମୁଁ କହିବା ପାଇଁ ଚାହେଁ, ଯୋଉଟାକି ଅନ୍ୟମାନେ ମଧ୍ୟ ଉପକୃତ ହେଇପାରିବେ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ। ମୁଁ ମଧ୍ୟ ସ୍ୱପ୍ନରେ ଭାବିନଥିଲି ଆଜି ଭଲ ପ୍ରୋଗ୍ରାମ ହେଇଛି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଜିର ବକ୍ତାକୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛି। ମୋ ନାଁ ହେଉଛି ମଞ୍ଜିତ କୁମାର ଫୁଲ। ଆଉ
ଆପଣଙ୍କ ନାଁ ନାହିଁ? ଆପଣ
ସରି, ଆଉ ମୋର ସ୍ତ୍ରୀଙ୍କ ନାଁ ହେଉଛି ଜସ୍ମିନ ଫୁଲ। ଆଉ ତାଙ୍କର ଜଗନ୍ନାଥପୁର ବିରିଗଡ଼ା। ଆଉ ତାଙ୍କର ତିନୋଟି ଭଲ ଗୁଣ ମୁଁ କହିବାକୁ ଚାହୁଁଛି। ପ୍ରାର୍ଥନାରେ ମୁଁ ନ ଉଠିବା ଆଗରୁ ମୋ ସ୍ତ୍ରୀ ଆଗେ ପ୍ରାର୍ଥନାରେ ତାଙ୍କେ ସାହାଯ୍ୟ କରିବେ, ଆଉ ସେଇଟା ଗୋଟେ ପ୍ରଥମ ଗୁଣ ହେଲା। ଆଉ ମୋର ପରିବାରର ଯତ୍ନ ମଧ୍ୟ ବହୁତ ନିଅନ୍ତି ଦ୍ୱିତୀୟରେ, ଏବଂ ପ୍ରଭୁଙ୍କର ଦାସ ବା ଗେଷ୍ଟ ହେଲେ ମଧ୍ୟ ମୋ ସ୍ତ୍ରୀ ସେମାନଙ୍କୁ ବହୁତ ଆଦର କରନ୍ତି। ଏହା ମୋର କହିବା।
ବହୁତ ଭଲ ବିଷୟ କହିଲେ। କହିଲା ବେଳକୁ ଯେ ଅନ୍ୟମାନେ ଘରକୁ ଆସିଲେ ମଧ୍ୟ ଭଲ ଆତିଥ୍ୟ ଆଜିକାଲି ହଉନାହିଁ, ସେଟା କୁରକୁରି ଯାଉଛନ୍ତି, ସତ କି ନାହିଁ? ଏତିକି ଲୋକ ଭାରି ଆଇଲେ, କେନ୍ତା କରିବେ, ଏକଲା ଲୋକ, ଏଟା କି ଧାନ୍ଦା ଭାରି ଆଇଲେ, ସତ ନା? ଆତିଥ୍ୟ ସେଟା ହୁଏନି। ଆଉ ବିଶେଷ କରି ପାଳକ ପ୍ରଚାରକ ସମସ୍ୟା କଣ, ଆମେ ଲୋକର ଘରେ ଯେ ଆତିଥ୍ୟ ପାଇ ଆଇବୁ, ସତ ନା ନାହିଁ? ତାଙ୍କର ଘରେ ଯାଇ ବିରିୟାନୀ ଖାଇ ଆସିବ, ଆମର ଆସିଲେ ଚା କପେ ମଧ୍ୟ ଦେବା ପାଇଁ ପସନ୍ଦ କରିନଥାଏ। ବେଳେ ବେଳେ ସମସ୍ୟା ହେଇଥାଏ। ବେଳେ ବେଳେ କୁହନ୍ତି, ଆଜ୍ଞା ମାନେ ଆଇଲେ ଦେଖାନି, ଆମେ ଯଜମାନ କରି ପାଠାଇଲୁନି, ମାତ୍ର ସେମାନେ ଆମର ଘରେ, ତାଙ୍କର ଘରେ ଭାନି ମିଶା ଦେଲା ଆଜ୍ଞା ଦେଖା, ସତ ନା ନାହିଁ? ମନେ ରଖିଥାନ୍ତୁ, ଯଦି ଆପଣଙ୍କ ପ୍ରଭୁଙ୍କ ଦାସମାନେ ଅଛନ୍ତି, ଶୁଣନ୍ତୁ, ଯଦି ଆପଣଙ୍କ ଘରେ ଯେତେବେଳେ ଆସନ୍ତି ଆପଣଙ୍କ ବିଶ୍ୱାସୀ ମାନେ, ଟିକେ ଭଲ ବ୍ୟବହାର କରି ପଠାନ୍ତୁ। ଗାଁ ଯାକ କହି ବୁଲିବା, ଆଜ୍ଞା ଘରେ ଯାଇଥିଲୁ, ଗରମ ଗରମ ଚା ବନାଇଦେଲେ, ଆଜି ବିସ୍କୁଟ ଦେଲେ, ଦୁଇଟା ଲାଖ ଦେଲେ, ଆଉ ବାବୁକୁ ନେଇକି ଚକୋଲେଟ ଦେଲେ, ଚାରିଟା ଖାଇନାହାନ୍ତି, ବିସ୍କୁଟ ଦେବେ, ଚା ପିଇନାହାନ୍ତି କି, ଆପ୍ରିସିଏଟ କରନ୍ତୁ। ଆପଣ ଖାଇବା ସମୟରେ ଯଦି ଆପଣ ବିଶ୍ୱାସ ଆସିଲେ, ଆପଣ ଖାଇବା ବଣ୍ଟା ଯଦି ଦେଇଥିବେ, ସେ ବିଶ୍ୱାସୀ କେବେ ବି ବ୍ୟାକସ୍ଲିଡେନ୍ ହେବନି। ହେବ କି? ହେବନି। ଠିକ ଅଛି, thank you.
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଇଏ ହେଉଛନ୍ତି ମୋ ସ୍ୱାମୀ ମଞ୍ଜିତ କୁମାର ଫୁଲ। ଆଉ ତାଙ୍କର ତିନୋଟି ଗୁଣ କହିବାକୁ ମୁଁ ଚାହେଁ। ଆଉ ତାଙ୍କେ ସନ୍ଧ୍ୟା ସମୟରେ ମୋତେ ପ୍ରାର୍ଥନା କରିବା ପାଇଁ ମଧ୍ୟ ସେ ସାହାଯ୍ୟ କରନ୍ତି। ଛୁଆମାନଙ୍କୁ ପାଖରେ ବସେଇକି ପ୍ରାର୍ଥନା କରିବା ସର୍ବଦା ଆଉ ଭଲ ବିଷୟ କହିବା ବୋଲି ସବୁବେଳେ କୁହନ୍ତି। ଆଉ ଗୋଟିଏ ତାଙ୍କେ ସବୁବେଳେ ମୋ ଦେହ ପ୍ରାୟ ଅସୁସ୍ଥ ଥାଏ, କିନ୍ତୁ ସେ ସବୁବେଳେ ମୋର ସେବା କରନ୍ତି ଆଉ ବିରକ୍ତ ବି ହୁଅନ୍ତି ନାହିଁ। ଆଉ ଘର କାମରେ ମଧ୍ୟ ସେ 100% ସାହାଯ୍ୟ କରନ୍ତି। ଦେଇଦେଲେ।
କେତେ ବଡ ବିଷୟ, ସତ ନା ନାହିଁ? ଯଦି ଘରେ ଯଦି ସ୍ୱାମୀ ବାସନ ମାଜୁଛନ୍ତି, ଜାଣିବ ଯେ ସେ ସ୍ତ୍ରୀର ଗୁଲାମ ନୁହନ୍ତି, କିନ୍ତୁ ସ୍ତ୍ରୀକୁ ପ୍ରେମ, ଆଉଟ ଅଫ ଲଭ୍ ସେ କରୁଛନ୍ତି। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ସ୍ତ୍ରୀଙ୍କର ଯେତେବେଳେ ଦେହ ଖରାପ ହୁଏ, ଆପଣ କାମ କରନ୍ତୁ। ସେଥିପାଇଁ ଟିକେ ଟିକେ ଶିଖିଥାନ୍ତୁ ରାନ୍ଧିବା ପାଇଁ, ଦରକାର ପଡ଼ିଲେ ଆପଣ ରୋଷେଇ ବି କରିପାରିବେ। ବେଳେ କଣ କହିବେ, ମତେ କିଛି ଜଣା ନାହିଁ, କିଛି ବିବାହ 30 ବର୍ଷ ହେଲା, କାହିଁକି କିଛି ଜଣା ନାହିଁ? ଜାଣିବାକୁ ପଡ଼ିବ, ସେଟା ଶିଖିବା ପାଇଁ ପଡ଼ିବ। ଆସନ୍ତୁ।
Praise the Lord. Hallelujah. ଆଉ ମୋ ବାମ ପାର୍ଶ୍ୱରେ ଯେ ଠିଆ ହେଇଛନ୍ତି, ସେ ହେଉଛନ୍ତି ମୋର ସହଧର୍ମିଣୀ, ଆଉ ତାଙ୍କ ନାମ ହେଉଛି ଭାରତୀ ଟାକିରି। ଆଉ ଆମମାନଙ୍କର ଆରେଞ୍ଜ ମ୍ୟାରେଜ୍, ଆରେଞ୍ଜ ହିଁ ହେଇଥିଲା, କିନ୍ତୁ କୌଣସି ଗୋଟେ ବ୍ୟତିକ୍ରମ ସକାଶୁ ମୁଁ ତାଙ୍କ ଘରେ ଯାଇ ମୁଁ କହିଲି, ଯାହା ବି ଆମ ପରିବାର ଭିତରେ ଯେଉଁ ଡିସ୍ପ୍ୟୁଟ୍ ହେବା ସକାଶୁ ଆଉ ବିବାହ ବନ୍ଦ ହେବା ପାଇଁ ଯାଉଅଛି, ସେଇଟା ମୁଁ ହେବା ପାଇଁ ଦେବି ନାହିଁ। ମୁଁ ଆପଣଙ୍କ ଝିଅକୁ ବିବାହ କରିବା ପାଇଁ ତ ନାଇଁ, ନେଇକି ଯିବା ପାଇଁ ଆସିଛି, କ'ଣ କହୁଛନ୍ତି? ଏମିତି କହିଲି। ସେ ଗାଁ ସାରା ଚହଳ ପଡ଼ିଗଲା। ଏଇଟା ବଡ଼ ଆଶ୍ଚର୍ଯ୍ୟର ବିଷୟ। ଚହଳ ପଡ଼ିଗଲା, ଏଇଟା କେମିତି ହେଇଛି? ବେଦୀ ସଜା ହେଇଛି, ଛାଉଁଡ଼ା ହେଇଛି, ସବୁ କିଛି ହେଇଛି, ଏ ଭିତରେ ପିଲା କେମିତି ଆସିଗଲା? ତାପରେ ତାଙ୍କ ବାପା ଅର୍ଥାତ୍ ମୋ ଶ୍ୱଶୁର, ସିଏ ମୋତେ ଗୋଟେ ବାଇବେଲଟେ ଦେଲେ। କହିଲେ, ବାବୁ, ଆକୁ ସାକ୍ଷୀ ରଖିକି, ଇଜ୍ଜତ ଯେହେତୁ ନ ଯାଉ, ଆକୁ ସାକ୍ଷୀ ରଖିକି ମୁଁ ମୋ ଝିଅକୁ ତୁମ ହାତରେ ଦେଉଛି। ଆଉ ସେଠୁ ମୁଁ ଧରିକି ପଳେଇ ଆସିଲି। ମାଛକୁଣ୍ଡରେ ଆସିକି ମୁଁ ଆଶୀର୍ବାଦ ବିବାହ, ମାନେ ପଳେଇ ଆସିଛି ମାନେ ଆଶୀର୍ବାଦ ହେବାକୁ ବାଧ୍ୟ, ତ ଆଶୀର୍ବାଦ ବିବାହ ମାଛକୁଣ୍ଡରେ ମୁଁ ହେଲି। ସେତେବେଳକୁ ଚାକିରି କରୁଥିଲି, ମୁଁ ମାଛକୁଣ୍ଡରେ ମୋର ଟ୍ରାନ୍ସଫର ହେଇଥିଲା। ଆଉ ତାଙ୍କର ଭଲ ଗୁଣଟେ କହିବି, ମୁଁ ଆଜି ଯାହା ଦେଖୁଛନ୍ତି ମୁଁ ସେମିତି ନୁହେଁ। ମୁଁ କହିବାକୁ ଗଲେ ମୁଁ ଥିଲି, ଯଦି ବି ବିବାହ କରିଥିଲି, କିଛି ବର୍ଷ ଆମେ ଶାନ୍ତିରେ ରହିଲୁ। ରହିଲା ପରେ ମୁଁ ମୁଁ ହେଇଗଲି। ଆଉ ମୁଁ ମୁଁ ହେବା ପରେ ଏମିତି ମୁଁ ହେଲି ଯେ ମୁଁ ମୁଁ ଚିହ୍ନି ପାରିଲି ନାହିଁ, ଏ ପ୍ରକାର ଅବସ୍ଥା ହେଇଗଲା। ଆଉ ସେତେବେଳକୁ ମୋ ସ୍ତ୍ରୀ ପ୍ରାର୍ଥନା କରିବା ଆରମ୍ଭ କଲେ, ପ୍ରାର୍ଥନା କଲେ, ପ୍ରାର୍ଥନା କଲେ। ଦିନେ ମୁଁ ଫୁଲ ପିଇକି ମୁଁ ହେଇକି ଶୋଇଛି, ମୋର ପାଖରେ ଆସିକି ପ୍ରାର୍ଥନା କରୁଛନ୍ତି। ଏମିତି କରୁ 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 ସିଏ ଆତ୍ମାରେ ପୂର୍ଣ୍ଣ ହେଇଗଲେ, ପରଭାଷା ଆରମ୍ଭ କଲେ। ପରଭାଷା ଆରମ୍ଭ କରୁଛନ୍ତି, ମୁଁ ଏମିତି ଦେଖିଲି, ଏଇଟା କିସଟା ହେଲା ଏଇଟା? ମୁଁ ଉଠି ଦେଖି ପଳେଇଲି, ଡରିଗଲି, ଏଇଟା କି ଧନ୍ଦା ହେଇଗଲା ଏଇଟା ଭାଇ। କିନ୍ତୁ ସେ ପ୍ରାର୍ଥନାରେ ମୋତେ ଆଜି ଆପଣମାନଙ୍କ ସମ୍ମୁଖରେ ଛିଡ଼ା କରିବା ସକ୍ଷମ ହେଇପାରିଛି। ଆଉ କହିବାକୁ ଗଲେ ସେତେବେଳେ ପ୍ରାର୍ଥନା କଲେ, ତାଙ୍କର ଏହା ହେଉଛି ଭଲ ଗୁଣ। ଆମମାନଙ୍କର ଯେତେ ଅଶାନ୍ତିରେ ମଧ୍ୟରେ ସେ ପ୍ରାର୍ଥନା କରିଛନ୍ତି, ଆଉ ପ୍ରାର୍ଥନା ସହିତ ସବୁ ଜିନିଷକୁ ସମାଧାନ କରିବା ପାଇଁ ଦେଖନ୍ତି। ଏଇ ଅତୀତ ଭବିଷ୍ୟତରେ, ଅତୀତରେ ଆମମାନଙ୍କର ପୁଅ ଚାଲିଗଲା, 18 ବର୍ଷର ଗୋଟେ, 28 ବର୍ଷର ଗୋଟେ ଯୁବା ପୁଅ ଚାଲିଗଲା, ତଥାପି ସେ ନିରାଶ ହେଇନାହାନ୍ତି। ଆଉ ମାଲକାନଗିରି ଗୋଟେ ୟୁଥ୍ ପ୍ରୋଗ୍ରାମ ପାଇଁ ପ୍ରଥମ ଥର କରି ମୋତେ ୟୁଥ୍ ମିଟିଂରେ ଗୋଟେ ସ୍ପିକର କରିକି ଡାକିଥିଲେ, ଆଉ ମୁଁ ଯାଇଥିଲି। ସେଥିରେ ସେ ଯିବା ପାଇଁ ରାଜି ହେଲେ। ଯାହା ହଉ, ପ୍ରଭୁ ଯଦି ଇଚ୍ଛା କଲେ ନାହିଁ, ଆଉ ପ୍ରଭୁ ଯଦି ତାଙ୍କ ସନ୍ତାନକୁ ସେ ଯଦି ନେଇଗଲେ, ତାହେଲେ ପ୍ରଭୁଙ୍କ ନାମ ଧନ୍ୟବାଦ ହେବ। ଆଉ ସେ କାନ୍ଦିଲେ ବି ନାହିଁ, ଦୁଃଖ ବି ସେତେ କଲେ ନାହିଁ। ଆଉ ଏଇ ଧୈର୍ଯ୍ୟ ଗୁଣ ତାଙ୍କ ପାଖରେ ଅଛି, ତାଙ୍କ ଧୈର୍ଯ୍ୟ ସକାଶେ ମୁଁ ଧୈର୍ଯ୍ୟ ପାଇଛି। ଆଉ ଗୋଟେ ଗୁଣ, ଯଦ୍ୟପି ମୁଁ କେତେବେଳେ ବିରକ୍ତ ହେଇଯାଏ, ଏବେ ବି ଆସିଲା ବେଳକୁ କ'ଣ ତମେ ରେଡ଼ି ହେଇନ କ'ଣ? ସେ କହିଲେ, ତମେ ଯାଅ, ମୁଇଁ ପରେ ବି ଆସିବି, ତମେ ଶୀଘ୍ର ଯାଅ। କହିଲେ, ଦେଖ, ଆମେ ସେଇଠି ମିଟିଂ ଆରେଞ୍ଜ କରୁଛୁ, ତମେ ଏତେ ଲେଟ୍ ହେଲେ ହେବ ନାହିଁ, ଶୀଘ୍ର ବାହାର। ଏହି ଯେଉଁ ଆମ ଭିତରେ ଯେଉଁ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ତାହେଲେ ମଧ୍ୟ ସେ ସରଳତାର ସହିତ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। ଏହି
Praise the Lord ସମସ୍ତଙ୍କୁ। ଆଉ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆଉ ଏଇ ସୁନ୍ଦର ସମୟ ଦେଲେ। ଆଉ ମୋ ସ୍ୱାମୀଙ୍କ ନାଁ ହେଉଛି ନବ କୁମାର ଟାକରି। ଆଉ ସେ ବହୁତ ଭଲ। ଆଗ ଯେ ପ୍ରକାର ସହିତ କାର୍ଯ୍ୟ କରୁଥିଲେ, ବହୁତ ନିନ୍ଦା ଦଉଥିଲେ, କିନ୍ତୁ ଏବେ ବହୁତ ସ୍ନେହ କରନ୍ତି। ଆଉ ଯେତେ ଯେତେ ଅର୍ଥ ଆସେ, ଯେତେ ଦରମା ଆସି ମୋତେ ଦିଅନ୍ତି। ଆଉ ମୁଁ ଯେତେ ଖର୍ଚ୍ଚ କଲେ ବି ସେ କିଛି କହନ୍ତି ନାହିଁ। ଆଉ ଯେତେବେଳେ ମୋ ଶାଶୁ କି ଘର ଯେତେ ଲୋକ କୌଣସି ମୋ ବିରୋଧରେ କଥା କହିଲେ ବହୁତ ସପୋର୍ଟ କରନ୍ତି। ଆଉ ମୋତେ ବହୁତ ସ୍ନେହ। ଆଉ ପୁଅ ଝିଅକୁ ମଧ୍ୟ, ମୋ ପରିବାରକୁ ମଧ୍ୟ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ପ୍ରଭୁଙ୍କ ନାମ ଧନ୍ୟବାଦ।
କେତେ ସୁନ୍ଦର ବିଷୟ ଦେଖନ୍ତୁ। ସ୍ୱାମୀ ସ୍ତ୍ରୀ ଯେତେ ଖର୍ଚ୍ଚ କଲେ ବି କିଛି କୁହନ୍ତି ନାହିଁ।
ତାର ମାନେ ସେ ଜାଣିଛନ୍ତି ମୋ ସ୍ତ୍ରୀ ବହୁତ ଖର୍ଚ୍ଚି ନୁହନ୍ତି, ଯାହା ବି ଖର୍ଚ୍ଚ କରନ୍ତି ଘର ପାଇଁ ଏକା। କାରଣ ଏତିକି ଆପଣ ମ୍ୟାରେଜ କେତେ ବର୍ଷ ହେଲା?
ପାଖାପାଖି 28 ବର୍ଷ।
ପାଖାପାଖି ହେଲା 28 ବର୍ଷ ହେଲା। 30 ବର୍ଷ ସେଲିବ୍ରେଟ ସେମାନେ ନାଇଁ କହିବା ପାଇଁ ଚାହେଁ। ଦେଖନ୍ତୁ, 28 ଇୟର୍ସରେ କେତେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂଟା। ଆଉ ସବୁଠୁ ବଡ଼ କଥା ଯେ ଗୋଟେ ସ୍ତ୍ରୀର ପ୍ରାର୍ଥନା ତାର ଘୋଡ଼ା ମଦୁଆ ସ୍ୱାମୀକୁ ମଧ୍ୟ କେମିତି କରିବ, ଖାଣ୍ଟି ବିଶ୍ୱାସ କରିପାରିବ। ଏଇଟା ଗୋଟେ ଚଳନ୍ତ ଶିକ୍ଷା। ଭାଇ ସେତେବେଳେ ବହୁତ ତାଳି ମାରୁଛନ୍ତି ପ୍ରାଚୀନ ଆଜ୍ଞା, ଆପଣ ଆସନ୍ତୁ, ସ୍ୱାମୀ ସ୍ତ୍ରୀ ଆସନ୍ତୁ ଆପଣ ଦି ଜଣ। ତାପରେ ତା ସାଇଡ୍ ଆପଣ ବସନ୍ତୁ, ଆପଣ ଆସନ୍ତୁ, ହେଲା। ଏ ଦିଟା ପରେ ଆମେ ବ୍ରେକ୍ ନେବା। ମୁଁ ପଦେ କହିବି, ତାପରେ ପ୍ରାର୍ଥନା କରିସାରିବି।
ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ ଆଉ ପ୍ରଭୁ ଆମମାନଙ୍କୁ ଏ ସୁଯୋଗ ଦେଇଥିବାରୁ। ଆଉ ମୋ ସ୍ତ୍ରୀର ନାଁ ହେଉଛି ସବିତା କୁମାରୀ ସୂର୍ଯ୍ୟ। ଆଉ ମୁଁ କହିବି, ପ୍ରକୃତରେ ସେ ଗୋଟେ ବେଷ୍ଟ ସ୍ତ୍ରୀ। ଆଉ ପ୍ରକୃତରେ ଗୋଟେ ସତ କଥା, ଯେତେବେଳେ ମୋ ମା 7 ବର୍ଷ ସେ ବେଡ଼ରେ ପଡ଼ିଥିଲେ ଆଉ ସେ ଜଣେ ସରକାରୀ କର୍ମଚାରୀ, ଷ୍ଟାଫ ନର୍ସ ଅଛନ୍ତି। ରାତି 10ଟାରେ ଘରରୁ ଫେରୁଥିଲୁ। ମୁଁ ମଧ୍ୟ ସରକାରୀ କର୍ମଚାରୀ ଭାବରେ କାର୍ଯ୍ୟ କରୁଛି। ରାତି 10ଟାରେ ଘରେ ଫେରି ମାଙ୍କର ଯତ୍ନ ନେଇ ସେବା କରି ରାତି 12ଟାରେ ଆମେ, 12:30ରେ, 1ରେ ଆମେ ଡାଲି ଭାତ କରି ଖାଉଥିଲୁ। ଏତେ ଯତ୍ନ ଆଉ ଏତେ ସେବା ଦେଇଛନ୍ତି ମୋ ମାକୁ। 7 ବର୍ଷ ପରେ ମୋ ମା ଚାଲିଗଲେ। ଆଉ ସେ ମରିବା ପୂର୍ବରୁ ଆମେ ଦୁଇ ଜଣଙ୍କୁ ଡାକିଲେ, ପାଖରେ ବସାଇଲେ, 10 ମିନିଟ ଆଶୀର୍ବାଦ କଲେ ଆଉ ମା ମରିଗଲେ। ସେଥିପାଇଁ ମୋର ସ୍ତ୍ରୀର ଗୋଟେ ବହୁତ ଭଲ ଗୁଣ, ସେ ମୋ ମା କେବଳ ନୁହେଁ, ବର୍ତ୍ତମାନ ମୋ ବାପା ବି ବଞ୍ଚିଛନ୍ତି, ତାଙ୍କୁ ସେବା ଦିଅନ୍ତି, ପରିବାରକୁ ସବୁ ଯତ୍ନ ନିଅନ୍ତି। ବେଳେବେଳେ ମୁଁ ଟିକେ ଇଗ୍ନୋର କରେ, କିନ୍ତୁ ସେ ପରିବାରକୁ କେବେ ବି ଭୁଲନ୍ତି ନାହିଁ କି ଅବହେଳା କରନ୍ତି ନାହିଁ। ଦ୍ୱିତୀୟ କଥା ହେଉଛି, ପ୍ରାର୍ଥନାରେ ସେ ସବୁବେଳେ ଆଣ୍ଠୁ ଭାଙ୍ଗନ୍ତି। ମୁଁ ଅବହେଳାରେ ଶୋଇପଡ଼ିଥାଏ, କିନ୍ତୁ 4ଟା, 4:30, 5ରେ ସବୁବେଳେ ଉଠନ୍ତି ଆଉ ମୋତେ ପ୍ରାର୍ଥନା ପାଇଁ ସଜାଗ କରନ୍ତି। ଆମେ ସବୁବେଳେ ପ୍ରାର୍ଥନାରେ ଆଣ୍ଠେଇ ଥାଉ ସକାଳ ସମୟରେ କେବଳ ତାଙ୍କ ଲାଗି। ତୃତୀୟ ବିଷୟ ହେଉଛି, ସେ ବହୁତ ପରିଶ୍ରମୀ। ଯେତେବେଳେ ଡେ ଡ୍ୟୁଟି ଥାଏ, ମର୍ଣ୍ଣିଂ ଡ୍ୟୁଟି ଥାଏ, ମର୍ଣ୍ଣିଂରେ ଯାଇ 3ଟାରେ ଫେରିଲା ପରେ 3 ବାଲ୍ଟି ଲୁଗା ବତୁରାଇ ଦେଇଥାନ୍ତି ଆଉ ସେ ସଫା କରନ୍ତି, ଘରର ଯତ୍ନ ନିଅନ୍ତି। ଆଜ୍ଞା ଯେମିତି କହୁଥିଲେ, ସଫା ଶୁଖାଇଲାଟା ଆଣି ସଫା କରି ମାନେ ସଜାଡ଼ି କରି ଗଡରେଜରେ ରଖିବା ପର୍ଯ୍ୟନ୍ତ ସେ ରାତି 11ଟା ଯାଏଁ ବି କାର୍ଯ୍ୟ କରନ୍ତି, ତାପରେ ସେ ଶୁଅନ୍ତି। ଏ ତିନିଟା ଗୁଣ ମୋର ସ୍ତ୍ରୀ ପ୍ରତି ଅଛି ଆଉ ସେଥିପାଇଁ ମୁଁ ସମସ୍ତଙ୍କର ଆଗରେ ପ୍ରଭୁଙ୍କର ପାଖରେ ତାଙ୍କୁ ଧନ୍ୟବାଦ।
ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହଉ। ମୋ ସ୍ୱାମୀଙ୍କ ନାଁ ଜାକବ ସାଧୁ ଆଉ ତାଙ୍କର ତିନିଟା ଗୁଣ ମୁଁ କହିବା ପାଇଁ ଚାହେଁ। ଆଉ ସେ ମୋତେ ବହୁତ ସ୍ନେହ କରନ୍ତି ଆଉ ମୁଁ ଯେତେବେଳେ ରାଗିଯିବି, ସିଏ ଗାଳି ଶୁଣିଲେ ବି ହସି ଦିଅନ୍ତି।
ଆପଣ ରାଗୁଛନ୍ତି?
ମୁଁ ବେଳେ ବେଳେ ରାଗିଯାଏ, ତ ଗାଳି ଶୁଣିଲେ ବି ସେ ହସି ଦିଅନ୍ତି ଆଉ ସେ ମୋତେ ବହୁତ ସ୍ନେହ କରନ୍ତି।
ଜାଣିଲେ କି ରାଗିଲେ କଣ କରନ୍ତି ସ୍ୱାମୀ ମାନେ? ସିଏ ରାଗିଲା ମାନେ ଆପଣ ରାଗିଲେ ବୋଲେ ତ ହେଲା ରେ। ସବୁଠୁ ବଡ ବିଷୟଟା, ଜଣେ ଯଦି ରାଗିଛନ୍ତି ଆଉ ଜଣେ ଶାନ୍ତ ହେବା ଦରକାର। ରାଗିବା ସମୟରେ ଆପଣ କଣ କରନ୍ତି? ରାଗ ଲାଗିଲେ ପାଣି ପିଅନ୍ତି ନାଇଁ? ରାଗ ମର୍ଚ ବି ରାଗ ଆକା, ଏଇଟା ବି ସ୍ପେଲିଂ ଅଲଗାଟା ନାହିଁ। ଏ ରାଗ ଯେମିତି ସେ ରାଗ ସେମିତି। ରାଗିବା ସମୟରେ ଗୋଟେ ଗ୍ଲାସ ପାଣି ପିଇବେ, କାମ ଦେଲା ନାହିଁ ଗୋଟେ ଢାଲ ପିଇବେ, କାମ ଦେଲା ଗୋଟେ ବାଲ୍ଟି ବି ସେ ପାଣି ପିଅନ୍ତୁ, ମାତ୍ର ରାଗକୁ ଶାନ୍ତ। କାରଣ ରାଗିବା ସମୟରେ ଆମେ ଯାହା କହିଥାଉ ତା ଭଲ କଥା କେବେ ହେଇନଥାଏ ଆଉ ତାର ପ୍ରତିକ୍ରିୟା ମଧ୍ୟ ଭଲ ନଥାଏ।
ଆଉ ସେ ମୋତେ ବହୁତ ସ୍ନେହ କରନ୍ତି।
ଆଉ ଯେତେବେଳେ ମୋ ଦେହ ଖରାପ ହେଇଯିବ, ସେ ବହୁତ ବ୍ୟତିବ୍ୟସ୍ତ ହେଇଯାଆନ୍ତି ଆଉ ଯତ୍ନ ବହୁତ ନିଅନ୍ତି। ଆଉ ମୁଁ ଯେତେବେଳେ ମୋର ଡ୍ୟୁଟି, ଡେ ଡ୍ୟୁଟି ଥାଏ, ତ ମୁଁ ରାତିରେ ଆସିଲା ବେଳକୁ 10ଟା ହୁଏ, ତ ସେ ରୋଷେଇ ବି କରିଦିଅନ୍ତି। ମୋର 2ଟା ଛୁଆ ଅଛନ୍ତି, ସେମାନଙ୍କର ଯତ୍ନ ବି ସେ ନିଅନ୍ତି, ପୁଣି ପାଠ ପଢ଼ାନ୍ତି। ପ୍ରଭୁଙ୍କର ଧନ୍ୟବାଦ।
ଦେଖନ୍ତୁ, ଦିଦି ବି କାମ କରନ୍ତି, ଭାଇ ବି କାମ କରନ୍ତି। ଯାହାର ଡ୍ୟୁଟି ଥାଏ ସେ ଡ୍ୟୁଟିରେ ଥାଏ, ଯେ ଡ୍ୟୁଟିରେ ନଥାଏ ଘରେ ସେ ରୋଷେଇ କରନ୍ତି। ଏଟା ହଉଛି ପ୍ରପର ଅଣ୍ଡରଷ୍ଟାଣ୍ଡିଂ, ବୁଝିପାରନ୍ତି? ସେ ଡ୍ୟୁଟି କରି ସାରି ଆସିଲା ପରେ ବି ତୁମେ ଆଗ କରିବାର ଅଛି। ହୁଏତ ଆପଣ ରୋଟି କରି ଜଣା ନାହିଁ, ଅଟା ତ ବେଲି ଜଣା କି ନାହିଁ, ସେଟା କରିପାରିବେ। ପରିବା ବନେଇ ପାରିବେ ନାହିଁ, ପରିବା କାଟି ଦେଇ, ସେଟା ମୁଁ କହିବା ପାଇଁ ଚାହେଁ। Thank you, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ ଆଉ ତିନି ଜଣ କପଲକୁ ଡାକିବି। ଭାଇ, ଆପଣଙ୍କ ପଛରେ ଅଛନ୍ତି ଆଜ୍ଞା, ଆସନ୍ତୁ ଆପଣ ଦି ଜଣ। ହଁ, ଆସନ୍ତୁ। ତା ପଛରେ ସେ ଆଜ୍ଞା ମାନେ ଅଛନ୍ତି ସେମାନେ, ଆପଣ ଆଜ୍ଞା ଦି ଜଣ ହେଲା ଆସିଲା ପରେ ସରିଲା। ତାପରେ ଆସନ୍ତୁ ପ୍ଲିଜ। ଦେଖବା ଏମାନେ କଣ କହୁଛନ୍ତି।
Praise the Lord. Saran Kumar Nayak.
କଣ କହିଲେ ନା?
Saran Kumar Nayak.
Okay, very good. Mike.
ଭଲ ଗୁଣ ମୁଁ ନାଇଁ ମାକୁ ରୁଟି ବନାଇବା
ସେମାନେ ଏମିତି ଠିଆ ହେଇଛନ୍ତି, ସେ ପୁରୁଣା ହିରୋଇନ ଭଳିଆ ସମାନ ବହୁତ ବଢିଆ ଲାଗୁଛି। ତାଙ୍କର ରୁଟି ବନାନ୍ତି ହେଲା।
ମୁଇଁ ଆମ ଭାତ ଦେଇଦେବୁ କହିଲେ ହେଲେ ତାଙ୍କୁ କହିଲି ମୋ ନାଇଁ ମା ଶାଶୁ ରୁଟି ଖାଇବେ, ରୁଟି କରିକି ପଠାଅ କହିବେ। ଆରି ପାଷ୍ଟର ଲୋକ ସମସ୍ତେ ଆସିଲେ ତାଙ୍କୁ ବେଶୀ ମାନ୍ୟ ଦେବେ, ଫେର ପାଇଁ କରିବେ। ତାପରେ ଲୋକ ଆସିଲେ ଲୁଗାପଟା ପିନ୍ଧିବା, ଖାଇବା ପାଇଁ ଦେବା ସବୁ।
ଦେଖନ୍ତୁ, ଗୋଟେ ଭଲ କଥା କହିଲେ ଯେ ଭାଇ ଭାତ ଖାଆନ୍ତି କିନ୍ତୁ ତାଙ୍କର ଶାଶୁ ରୁଟି ଖାଆନ୍ତି। ଆମେ କଣ କହୁଛୁ? ଆଜି ଥାଉ ବେ, ଭାତ ଅଛି ଖାଇଦିଅନ୍ତୁ, ସତ ନା ନାହିଁ? ଭାତ ବୋଲି କିଛି ଗୋଟେ ଦିନ ଭାତ ଖାଇଲେ କିଛି ହେଇଯିବ ନାହିଁ। ସେ ଭାତ ଏମାନେ ଖାଆନ୍ତି କିନ୍ତୁ ମାଙ୍କ ପାଇଁ ରୁଟି ବନାନ୍ତି। ଆତିଥ୍ୟ ସତ୍କାର ମାନେ ମୁଁ କହିବା ପାଇଁ ଚାହେଁ, ନୂଆ କପଲ ଅଛୁ, ପୁରୁଣା ବି ଅଛି। ତ ପୁରୁଣା ମୁଁ କାହିଁକି ଡାକୁଛି ବାଲାନ୍ସ କରିକି, ନୂଆ ଲୋକ ଠାରୁ ପୁରୁଣା ଲୋକ କଣ ଶିଖିବେ? ଆମେ ବି ଦିନେ ସେମିତି ଥିଲୁ, ଆହୁରି ସେମିତି ଆମେ ହେବାର ଅଛି। ଆଉ ପୁରୁଣା ଲୋକ ନୂଆ ଲୋକ କଣ ଶିଖିବେ ଯେ ଆମମାନଙ୍କ ଜୀବନରେ ମଧ୍ୟ ଆମେ ପ୍ରେମରେ ସେମିତି ପରିପକ୍ୱ ହେବାର ଅଛି। Very good sister, ଆପଣ।
ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର, ପ୍ରେଜ ଦ ଲର୍ଡ ଜଣାଏ। ଆଉ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ହଉ। ପ୍ରଭୁ ଆଜି ଏହି ସୁନ୍ଦର ସୁଯୋଗ ମଧ୍ୟରେ କିଛି ଆମମାନଙ୍କ ବିଷୟରେ ପ୍ରଭୁଙ୍କ ଠାରେ ଆଉ ଆପଣମାନଙ୍କ ଠାରେ କହି ରଖିବା ପାଇଁ ସୁଯୋଗ ଦେଲେ, ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଯେତେବେଳେ ମୋ ସ୍ୱାମୀଙ୍କ ନାଁ ହେଲା ସରୋଜ ପ୍ରେମ କୋଚିଂ, କିନ୍ତୁ ମୁଁ ସ୍ନେହରେ ତାଙ୍କୁ ପ୍ରେମ ବୋଲିକି ଡାକେ। ତ ତାଙ୍କ ନାଁ
କହିବେ ଟିକେ, ଏବେ ଯାଏ କିଏ ମିଶା ମୁଇଁ ପ୍ରେମରେ ମୋ ସ୍ତ୍ରୀକୁ ଅମୁକ ଡାକି କହିଲ ନା ଦେବାର ଅଛି କି ନାହିଁ? ଗୋଟେ ପ୍ରେମରେ ମୁଁ ତାକୁ ଏମିତି ବୋଲି ଡାକେ ନାଇଁ, ତାର ନାଁ ଗୋଟେ ଥିବ, ତାପରେ ରାଣୀ ବୋଲି ଡାକୁଥିବ, ତାର ନାଁ ଗୋଟେ ଥିବ, ଭଲ ବହୁତ ସୁନ୍ଦର। ସେ ଭିତରେ ଗୋଟେ କାରଣ ତା ଟ୍ରାଏ କରି ଦେଖନ୍ତୁ। ସେ ନାଁ ଆପଣ ଡାକ, ଆପଣ ଡାକ। ମୁଁ ବି ମୋ ସ୍ତ୍ରୀଙ୍କୁ ଗୋଟେ ଭଲ ନାଁ ଦେବି ବୋଲି 15 ବର୍ଷ ହେଲା ବାଛି ପାରୁନି। ସେ ମତେ କହିଲେ, ତମେ କହିଲ ଯେ ସେ ଗୋଟେ, କିନ୍ତୁ ମୋ ସ୍ତ୍ରୀକୁ ମୁଁ ଯେମିତି ଡାକେ ସେମିତି କିଏ ବି ଡାକି ପାରିବେନି। ମତେ ବେଳେ ବୁଢୀ ମା ମୋର କୁହନ୍ତି, ନିରଞ୍ଜନ, ତୋ ସ୍ତ୍ରୀକୁ ତ ଯେମିତି ଡାକୁନା ସେମିତି ପ୍ରେମ କିଏ ଡାକି ପାରନ୍ତି ନାଇଁ, ସେତିକି ଟ୍ୟାଲେଣ୍ଟ ଥିବ। Very good, very good, thank you. ପ୍ରେମ ବୋଲି ଡାକନ୍ତି, ହେଲା ଡାକବାଟା ସରିଲା। କୁହନ୍ତୁ ତିନିଟା ଭଲ ଗୁଣ।
ତ ତାଙ୍କର ତିନୋଟି ଭଲ ଗୁଣ ହେଲା, ସେ ମୋତେ ବହୁତ ସପୋର୍ଟ କରନ୍ତି ଆଉ ବହୁତ ପ୍ରେମ କରନ୍ତି। ତ ଆପଣମାନେ ମଧ୍ୟ କହିଲେ, ତା ଭିତରେ ମୋର ମଧ୍ୟ ସେଇ ଗୁଣଟା ସ୍ୱାମୀଙ୍କର ଅଛି। ଆଉ ଦ୍ୱିତୀୟରେ ହେଲା, ଯେତେବେଳେ ସେ ସ୍ୱାମୀର ମାନେ ଲୋକକୁ ଯେତେ ସେ ପ୍ରେମ କରନ୍ତି, ତ ସ୍ତ୍ରୀର ଲୋକକୁ ମଧ୍ୟ ସେ ସେତେ ପ୍ରେମ କରନ୍ତି। କେବେ ସେଇ ଫିଲିଙ୍ଗସଟାକୁ ସେ ମଝିରେ ଆଣନ୍ତି ନାହିଁ, କିନ୍ତୁ ବହୁତ ସମସ୍ତଙ୍କୁ ସେ ବହୁତ ପ୍ରେମ ଦେଖାନ୍ତି। ଆଉ ତୃତୀୟରେ ସେ ହେଲା ନିଜ ବାପା ମାଙ୍କୁ, ପୁଣି ତାଙ୍କର ଯେତେ ଆମର ଅଛନ୍ତି ପରିବାର ମଧ୍ୟରେ ମୋ ପାଞ୍ଚଟି ଶ୍ୱଶୁର ଅଛନ୍ତି, ଆଉ ସେଇ ପାଞ୍ଚଟି ଶ୍ୱଶୁରଙ୍କ ମଧ୍ୟରେ ଆମମାନଙ୍କ ମଧ୍ୟରେ ଆଉ ଦୁଇଟି ଖାଲି ମୋ ଶ୍ୱଶୁର ମାନେ ଅଛନ୍ତି। ଆଉ ବର୍ଷକୁ ଥରେ ତାଙ୍କେ କେବେ ଭୁଲନ୍ତି ନାହିଁ ଯେ ମୋ ଦିଟା ବାପା ଅଛନ୍ତି ଆଉ ପରିବାର ସମସ୍ତେ ଅଛନ୍ତି ବୋଲିକି ସେମାନଙ୍କୁ ବହୁତ ମାନେ ପ୍ରେମ ଦେଖାଇ ବର୍ଷକୁ ଥରେ ସେମାନଙ୍କୁ ନିଜ ଗୃହ ମଧ୍ୟକୁ ଆହ୍ୱାନ କରନ୍ତି। ସେମାନଙ୍କ ନିମନ୍ତେ ମାନେ ବହୁତ ପ୍ରେମରେ ସେମାନଙ୍କୁ ଯାହା ମଧ୍ୟ ଦେବା କଥା ତାହା ଦେଇ ସେମାନଙ୍କୁ ବହୁତ ସେମାନେ ମାନେ ପ୍ରେମରେ ସେମାନଙ୍କୁ ବାନ୍ଧିକି ରଖିଅଛନ୍ତି। ତାହା ତାଙ୍କ ପ୍ରତି ବହୁତ ଭଲ ଗୁଣ ଅଟେ। ଆଉ ନିଜ ଭଉଣୀମାନଙ୍କୁ ମଧ୍ୟ ସେ ବହୁତ ପ୍ରେମ କରନ୍ତି। ଆଉ ତତ୍ ସଙ୍ଗେ ସଙ୍ଗେ ଆଜି ସ୍ତ୍ରୀ କି ପୁରୁଷ ମାନେ ଦୁଇ ଜଣଙ୍କ ମଧ୍ୟରେ କାହାକୁ ମଧ୍ୟ ଭିନ୍ନ ବୋଲି ଭାବନ୍ତି ନାହିଁ, କିନ୍ତୁ ସମସ୍ତଙ୍କୁ ସେ ନିଜର କରି ଆପଣାର କରି ରଖିଅଛନ୍ତି। ତାହା ତାଙ୍କ ପାଖେ ବହୁତ ଭଲ ଗୁଣ ଅଛି। ଏହା ମୁଁ ତାଙ୍କ ପାଇଁ କରୁଛି।
ଆଜ୍ଞା, ଆପଣମାନେ ଆସନ୍ତୁ। ବହୁତ ବଢିଆ। ଦେଖୁଛନ୍ତି, ମାନେ ସ୍ୱାମୀ ଠାରେ କେତେ ଭଲ ଗୁଣ ଅଛି, ଏଟା ସ୍ୱାମୀ ନିଜେ ଜାଣିନାହାନ୍ତି। ଏଇଟା ମୁଁ କହିବାର ଉଦ୍ଦେଶ୍ୟ କଣ ଯେ ସ୍ୱାମୀ ଠାରୁ କୋଉ ଗୁଣ ସେ ସ୍ତ୍ରୀ କହୁଛନ୍ତି, ସ୍ତ୍ରୀଙ୍କ ଠାରେ ଯୋଉ ଭଲ ଗୁଣ ଅଛି ସ୍ୱାମୀ କହୁଛନ୍ତି। ଆଜ୍ଞା, ପାଇଁ ତାଳି ମାରନ୍ତୁ। ଆଉ
ପ୍ରଭୁଙ୍କର ମାନ ଧନ୍ୟ ହଉ। ଆଉ ପ୍ରଭୁ କେତେ ଦୟା ଅନୁଗ୍ରହ କଲେ, ଗତ ବର୍ଷ ମହାମାରୀ କରୋନା ଦୁର୍ଦିନ ସମୟରେ ମଧ୍ୟ ଆମ ପ୍ରଭୁ କେତେ ସୁରକ୍ଷିତ ଅବସ୍ଥାରେ ରଖିଛନ୍ତି। ପ୍ରଭୁ ଦାସଙ୍କୁ କୁଶଳ ଆଣିବେ, ତାଙ୍କ ମୁଖରୁ ପାରିବାରିକ ଜୀବନ କେମିତି କାଟିବେ ସେ ଦିଗ୍ଦର୍ଶନ ଦେବା ପ୍ରଭୁ ନିଶ୍ଚୟ ଆଜି ଏ ଦିନ ଆମକୁ ଦେଖିଛନ୍ତି। ଆଉ ଏଇ ପରିବାର ତରଫରୁ, ମୋ ତରଫରୁ ଆମକୁ ତାଙ୍କୁ ଧନ୍ୟବାଦ। ଆଉ ବର୍ତ୍ତମାନ ତ ସମୟ ସଙ୍କଟ। ମୋର ପାର୍ଶ୍ୱସ୍ଥରେ ଯିଏ ଠିଆ ହେଇଛନ୍ତି ସେ ହେଉଛି ଧର୍ମପତ୍ନୀ, ତାଙ୍କ ନାଁ ହେଉଛି ବିରଜା ସାହୁ। 95ରେ ମୁଁ ଗୋଟେ ବିଜାତି ପରିବାର ଥିଲି, ହିନ୍ଦୁ ପରିବାର, ତାଙ୍କୁ ମୁଁ କନଭର୍ଟ ହେଇକି ମ୍ୟାରେଜ କଲି। ପ୍ରାର୍ଥନା ଜାଣିନଥିଲି ଆଉ ପ୍ରଭୁ ଘୃଣା କରୁଥିଲି, କିନ୍ତୁ ବାସ୍ତବିକ ସେ ମୋତେ ସେଇ ଟାଗରେ ପକେଇଲେ। ବାଇବେଲ ସେ ମୋତେ ପଢ଼ିବା ନଥିଲି, ବାଇବେଲ ଦୁଇ ପଦ ମୁଁ କହିପାରୁନଥିଲି, କିନ୍ତୁ ସେ ବହୁତ ଭାବେ ମୋତେ ତାଙ୍କୁ ଅନୁପ୍ରାଣିତ କରୁଛନ୍ତି। ବୁଝିଲେ, ଆଜି ତାଙ୍କ ଫଳରେ ଆଜି ବହୁତ ପ୍ରାର୍ଥନା ମୋ ଜୀବନ ଯାଉଛି, ଆଗକୁ ଯାଉଛି। ଆଉ ଏତିକି ଲୋକ ଆଗରେ ଗହଳିକୁ କହିବା କଷ୍ଟ, ତଥାପି ମୁଁ ପାର୍ଶ୍ୱ ପରିଚୟକୁ ବହୁତ ଗର୍ବ ସହିତ ଠିଆ ହେଇକି ମଧ୍ୟ ଗୋଟେ ପ୍ରାର୍ଥନା ଦିପଦ କୁହ ଯଦି କହିବାକୁ ମଧ୍ୟ ପ୍ରଭୁ ବଳ ଶକ୍ତି ଦେଉଛନ୍ତି। ଏଇଟା ବହୁତ ଗୌରବ ବିଷୟ। ଆଉ ତା ଯୋଗୁଁ ସେ ଜିନିଷ ହେଇଛି। ଆଉ ମୋର ବିଜାତି ପରିବାର ଅଛନ୍ତି ଗଞ୍ଜାମରେ ତ, ଆଉ ଏପଟେ ମୋର ଶାଶୁ ଶ୍ୱଶୁର, ବର୍ତ୍ତମାନ ଶାଶୁ ନାହାନ୍ତି। ତିନିଟା ପରିବାରକୁ ସେ ବାଲାନ୍ସ ମେଣ୍ଟେନ୍ କରି, ସେ ଚାକିରିଆ ହେଲେ ମଧ୍ୟ ବାଲାନ୍ସ ମେଣ୍ଟେନ୍ କରୁଛି। ଯଦି ଆଜି ମୋର ଭାଇର ବାହାଘର ଅଛି, ଭଉଣୀର ବାହାଘର ଅଛି, ସେଗୁଡ଼ିକ ମଧ୍ୟ ସେ ସୁଚାରୁ ରୂପେ ପରିଚାଳନା କରିଛି। ପ୍ରଭୁ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚୟ ପ୍ରଭୁଙ୍କୁ ଆମେ ନିଶ୍ଚୟ ପ୍ରଥମ ସ୍ଥାନ ଦେଇଥିବାରୁ ବହୁତ ମୋତେ ଆଶୀର୍ବାଦ କରିଛନ୍ତି। ଆଉ ଏମିତି ଧର୍ମପତ୍ନୀ ମୁଁ ପାଇଛି, ସବୁବେଳେ ସୁଖରେ ଦୁଃଖରେ ରୋଗରେ ସମସ୍ୟାରେ ମୋତେ ସାହାଯ୍ୟ କରିଛି। ଆଉ ସେ ଜଣେ ସରକାରୀ ଚାକିରିଆ, ମୁଁ ମଧ୍ୟ ଜଣେ ସରକାରୀ ଚାକିରିଆ। ଯେତେବେଳେ ଅଫିସ ଯାଏ, 2ଟା ହେଲେ 3ଟା ହେଲେ ଖାଇଲ କି ନାହିଁ, ଝିଅକୁ ଆଣିଲ କି ନାହିଁ, ସବୁବେଳେ ମୁଁ ସେ ଗୋଟେ ଚେତନା ପରାମର୍ଶ ନେଉଥିବ ମୁଁ। ଆଉ ଅଫିସ ଗଲାବେଳେ ମଧ୍ୟ ସବୁ ପାଣି ବୋଟଲ ମୋତେ ଦିଅନ୍ତି। ଆଉ ବିଷୟ କହୁନି।
Thank you, thank you. ନାଇଁ, ଆପଣମାନେ ବେଶୀ କହିପାରିବେ, ମୁଁ ଟାଇମ୍ ଦଉନି, ହେଲା। ଠିକ ଅଛି।
ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର ଆଉ ପ୍ରେଜ୍ ଦ ଲର୍ଡ। ଆଉ ମୋ ପାଖରେ ଯେ ଅଛନ୍ତି ମୋ ସ୍ୱାମୀ ଦୁନିଆ ଚରଣ ସାହୁ, ଆଉ ଆମର 27 ବର୍ଷ ତଳେ ବାହାଘର ହେଇଥିଲା। ସେ ଜଣେ ବିଜାତି ପରିବାରର ସଦସ୍ୟ, କିନ୍ତୁ ସେ ମୋ କଥା ଶୁଣି ଏଇଟା ମୋତେ ବହୁତ ଖୁସି ଲାଗିଲା ଯେ ସେ ସାଙ୍ଗେ ସାଙ୍ଗେ କନଭର୍ଟ ହେଲେ, କନଫର୍ମେସନ ପାଇଲେ ଆଶୀର୍ବାଦ। ମାନେ ମୁଁ ଚାହିଁଥିଲେ ତାଙ୍କ ସହିତ ମୁଁ ପଳେଇ ଯାଇଥାନ୍ତି, କିନ୍ତୁ ମୁଁ କହିଲି ମୁଁ ଗୋଟେ ଖ୍ରୀଷ୍ଟୀୟ ପରିବାରର ଝିଅ, ଲୁଥରାନ ଝିଅ, ଆଉ ମୁଁ କନଫର୍ମେସନ ପାଇଲେ ହିଁ ମୁଁ ବାହା ହେବି, ନହେଲେ ନାହିଁ। ତାପରେ ସେ ବାପ୍ତିସ୍ମ ପାଇଲେ, ଏଇଠି ହିଁ କୋର୍ଟ ଆଫିଡେଭିଟ୍ କଲେ। ଆଉ ତାଙ୍କର ଏତେ ଭଲ ଗୁଣ, ସମସ୍ତେ ମାନେ ଟିକେ ଆଚମ୍ବିତ ହେଇଗଲେ ଯେ ଜଣେ ଝିଅ ସିନା ପୁଅର ଧର୍ମ ନେବ, ଆଉ ଏ ଯୋଉ ବ୍ରହ୍ମପୁରିଆ ଗୋଟେ ଲୋକଙ୍କୁ ଆଉ ଖ୍ରୀଷ୍ଟିଆନ କରିପାରିଲା ବୋଲିକିରି ତାଙ୍କେ କହିଲେ। ମୁଁ ସେଟା କରିନାହିଁ, ପ୍ରଭୁଙ୍କର ସେଟା ମୁଁ ପ୍ରଭୁ ପାଖରେ ସବୁବେଳେ ମାଗି ମାଗିଥିଲି। ଆଉ ସେ ବହୁତ ଭଲ, ଏତେ ଭଲ, ମୁଁ ତାଙ୍କର ଭଲ ଗୁଣ ମୁଁ କିଛି କହିପାରିବି ନାହିଁ। ମୁଁ ଯେତେ ବିରକ୍ତ ହେଲେ ମଧ୍ୟ ସେ ମୋତେ ମାନେ ମୁଁ ଟିକେ ସର୍ଭିସ ତ ମୁଁ ଟିକେ ବିରକ୍ତ ହେଇଯାଏ କେବେ କେବେ, ତଥାପି ସେ ସବୁ କିଛି ମେଣ୍ଟେନ୍ କରିବେ ଆଉ ହସିଦେବେ ଆଉ ମୋତେ ଏତେ ସାହାଯ୍ୟ କରିବେ କହିବାକୁ ନାହିଁ। ଆଉ ମୋ ଦେହ ଯଦି ବି ଭଲ ନଥିବ ବୋଲି ମୋତେ ମାନେ ମୁଁ ଆଉ କହିପାରିବି ନାହିଁ। ମୋତେ ସବୁବେଳେ ବାପା ମା ଯେତେ ସ୍ନେହ କରନ୍ତି, ମୋ ସ୍ୱାମୀ ପାଖରେ ମୁଁ ସେଥିପାଇଁ ବହୁତ ଧନ୍ୟବାଦ ତାଙ୍କ ପରି ସ୍ୱାମୀକୁ ପାଇକି। ତାଙ୍କର ବହୁତ ଭଲ ଗୁଣ ଅଛି ଆଉ ମୋ ପରିବାରକୁ ନିଜ ବାପା ମା ପରି ଦେଖିଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ଆଜି ପର୍ଯ୍ୟନ୍ତ ମୋର ପରିବାରକୁ ଏଇଟା ମୋର ଭାଣିଜୀ, ଏଇଟା ମୋର ଭଣଜା ବୋଲି ସେ ନିଜର ଭାଣିଜୀ ଭଣଜା ବୋଲିକି ମାନେ ମୁଁ ଯେତେ ସ୍ନେହ କଲେ ସେତିକି କରେ। ଏତିକି ଭଲ।
ସେ ମୋ ଠାରୁ ଅଧିକ ବିଶ୍ୱାସୀ। ମୁଁ ପଛରେ ରହିଗଲି, ସେ ଆଗରେ ରହିଗଲେ।
ଦିଦି କେତେ କହୁଥିଲେ ଭଲ ଗୁଣ କହିବି, କେତେ କହିବେ, କହିପାରିବ କଥା ନାହିଁ। କେତେ ଭଲ ମୋର ବାବୁ, କେତେ ଭଲ। ବହୁତ ପ୍ରକାର ବିଷୟ, ବହୁତ ସୁନ୍ଦର। ଆଜ୍ଞା, ଆପଣ ଆସନ୍ତୁ, ଆଜ୍ଞା, ଆସନ୍ତୁ, ଆସନ୍ତୁ। Praise the Lord. ଏଇଟା ଫ୍ୟାମିଲି ଏନରିଚମେଣ୍ଟ ସେମିନାର, ମାନେ ପରସ୍ପରକୁ ଆମେ ଏପ୍ରିସିଏଟ କରିବା, ପରସ୍ପରକୁ ଏନକରେଜ କରିବା, ପରସ୍ପରକୁ ଆମେ ତୋଳି ଧରିବା ଆଉ ପରସ୍ପର ଭିତରେ ଥିବା ଭଲ ଗୁଣକୁ ଆମେ ବାହାର କରି ଆଣିବା। ଆଜି କହିବା ପାଇଁ ଗଲେ ପରିବାର ଭେଟ ବୋଲି କିଛି ହବାର ନାହିଁ। ଠିକ, ଆସନ୍ତୁ, ଆସନ୍ତୁ।
ସମସ୍ତଙ୍କୁ Praise the Lord. ସଦାପ୍ରଭୁଙ୍କ ଧନ୍ୟବାଦ। ହଉ, ଏ ଆଜ୍ଞାକୁ ମୁଁ ଆଗରୁ ଜାଣିଛି। ଆଜ୍ଞା ଆମକୁ ଜାଣିନାହାନ୍ତି, କିନ୍ତୁ ଆଜ୍ଞା ଆଗରୁ ପରିଚୟ ଥିଲେ।
ଆଜ୍ଞା, ଆପଣ ଆସନ୍ତୁ। ଏ ଆଜ୍ଞା ମେନ୍ ଆଜ୍ଞା।
ମୁଇଁ ଚନ୍ଦାହାଣ୍ଡିରେ ସର୍ଭିସ କଲା ସମୟରେ ଏ ଆଜ୍ଞା ପୁନସ୍ୱାମୀ ଆଜ୍ଞା, ପୁନି ଆଜ୍ଞା ସାଙ୍ଗରେ ଆସିଥିଲେ। ସେ ଆଜ୍ଞା କହିଲେ ଜାଣିବେ ସେଟା। ତେଣୁ ସେତେବେଳେ ସର୍ଭିସ କଲା ସମୟରେ ଏ ଆଜ୍ଞା ମୁଁ ଜାଣିଛି। ପ୍ରଭୁଙ୍କର ଅଶେଷ ଧନ୍ୟବାଦ ହଉ। ପୁଣି ତାଙ୍କ ସହିତ ସାକ୍ଷାତ ହେବାକୁ, ତାଙ୍କ ସହିତ ବାକ୍ୟ ଶୁଣିବା କେତେ ସୁଯୋଗ ଦେଇଛନ୍ତି ଏ ଜାଗାରେ। ମୁଇଁ ସର୍ଭିସ କରୁଥିଲି। ମୋର ଘର ହେଉଛି ସାନ କୁମଲି, ନବରଙ୍ଗପୁର ପାଖ। ମୋର ସ୍ତ୍ରୀ ଘର ହେଉଛି ଝରିଗାଁ।
ସ୍ତ୍ରୀଙ୍କ ପରିଚୟ ଦିଅନ୍ତୁ।
ହଁ, ଆଉ ମୋର ସ୍ତ୍ରୀଙ୍କ ନାଁ ହେଉଛି ମନଦେଇ ସଗରିଆ, ମୋ ନାଁ ହେଉଛି ରାଜେନ୍ଦ୍ର ଡଙ୍ଗରି। ଆଜ୍ଞା।
ଆମେ ଆପଣଙ୍କ ସ୍ତ୍ରୀଙ୍କ ଦିଟା ଭଲ ଗୁଣ କୁହନ୍ତୁ, ବେଶୀ କହିବେନି, ଦିଟା କହିବେ।
ଆଜ୍ଞା, ଠିକ ଅଛି। ଯାହା ହଉ, ପ୍ରଭୁଙ୍କର ଗୋଟେ ଅନୁଗ୍ରହ ହଉ, ଗୋଟେ ମୋର ଭଲ ସ୍ତ୍ରୀ ମୋତେ ଯୋଗାଇ ଦେଇଛନ୍ତି।
Praise the Lord. ହଁ।
କାହିଁକି ବିଶେଷ କରି ମୁଁ କହୁଛି, ମୁଁ ଘରେ ଶୋଇଲା ବେଳେ 6ଟାରେ ଉଠେ, କିନ୍ତୁ ମୋ ସ୍ତ୍ରୀ 5:30, 5ଟା ବେଳକୁ ଉଠନ୍ତି। ବହୁତ ତାଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ମୋ ଟିକେ କଥାକୁ ମୋ ସ୍ତ୍ରୀ ଉପରେ ରାଗେ, ପ୍ରଭୁ ମୋତେ କ୍ଷମା କରନ୍ତୁ। ଆଜି ଯୋଉ ଶିକ୍ଷା ପାଇଲି, ସେ ଶିକ୍ଷା ମୋର ମନେ ରଖିବି। ପ୍ରଭୁ ଅନୁଗ୍ରହ ଏ ଶିକ୍ଷା ପାଇଁ। ଆଉ କାହିଁକି ମୋ ସ୍ତ୍ରୀକେ ମୁଇଁ ଧନ୍ୟବାଦ ଦିଏ। ମୋର ବନ୍ଧୁମାନେ, ମୋର ସମୁଦ୍ର ପରିବାର ଆସିଲେ ଭଲ ଚର୍ଚ୍ଚା କରନ୍ତି। ମୁଇଁ ଜାଣିନଥିବି ଯେ ଏତେ ଗୁଡ଼ିଏ ଆଇଟମ୍ କରିଛନ୍ତି। ଟେବୁଲରେ ବସିଲା ବେଳେ କେତେ ସୁନ୍ଦର ଆଇଟମ୍ କରନ୍ତି। ଖାଇକିରି ମୋର ବନ୍ଧୁ ଗଲାବେଳେ ବଡ଼ ସୁନ୍ଦର ଖାଦ୍ୟ ଦେଲେ ବୋଲି କହିଲେ, ସେଇଟା ମୋତେ ବହୁତ ଖୁସି ଲାଗେ। ତେଣୁ ମୋର ସ୍ତ୍ରୀକୁ ଧନ୍ୟବାଦ ଦେଇ, ମାନେ ସବୁ କାର୍ଯ୍ୟରେ ମୋତେ ସହଯୋଗ କରେ। ମୁଇଁ ହଠାତ୍ ରାଗିଗଲେ ମୋତେ ସେ ମନରେ ଭାବିବେ ନାହିଁ, ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ଚେଷ୍ଟା କରେ। ସେଇଥିପାଇଁ ମୁଁ ତାଙ୍କୁ ଅନୁଗ୍ରହ କରୁଛି, ସେ ମୋତେ କ୍ଷମା କରନ୍ତୁ, ଆଉ ମୋତେ କ୍ଷମା କରନ୍ତୁ।
ନାଇଁ, ଦେଖନ୍ତୁ, ଘରେ କ୍ଷମା ମାଗବାଟା କଷ୍ଟ, ମିଟିଂରେ କ୍ଷମା ମାଗବାଟା ସାଟା ପାଟା।
ପ୍ରଭୁଙ୍କ ନାଁକୁ ଧନ୍ୟବାଦ। ଆରି ମୋ ବାପା ଘର ଝରିଗାଁ, ମୋ ସ୍ୱାମୀ ଘର ସାନକୁମଲି। ଆଉ ମୋ ସ୍ୱାମୀ ବି ବେଶୀ ଭଲ। ଆମର ପାଞ୍ଚଟା ପୁଅ ଝିଅ, ଝିଅ ଜଣେ ବହୁତ ଭଲ ଅଛନ୍ତି। ଆମେ ଭଲରେ ଅଛୁ, ଚାକିରି ବାକିରି କରିକିନା।
ସ୍ୱାମୀଙ୍କ ନାଁ କି ନା କହିଲି?
ରାଜେନ୍ଦ୍ର କହିଦିଅ।
ନାଇଁ, ନହେଲେ ଆମର ବି କଣ ବୋଲି କହିବେ, ଆମର ଫାନ୍ନା, ରାଜନ ବାପା, ସଙ୍ଗୀତାର ମା, ଏମିତି କହିବେ ନା କୁହ।
ରାଜେନ୍ଦ୍ର।
Very good, very good.
ଆମେ ଘରେ ଖୁସିରେ ଅଛୁ।
ତିନିଟା ଭଲ ଗୁଣ କୁହନ୍ତୁ ଆଜ୍ଞାଙ୍କର।
ଆଜ୍ଞାଙ୍କର ସବୁ ଗୁଣ।
ସବୁ
ଲାଗିଯାଏ ନା?
ରାଗିଯିବେ।
ଆଉ କେତେ ଭାଇମାନେ ଅଛନ୍ତି?
ହଁ, ମୁଁ ଟିକେ କଥା କହିଲେ ଆଜ୍ଞା ଟିକେ ରାଗିବେ। ଆଉ ତାଙ୍କର ତ ଚା ଖାଇବେ ବିନା ଚିନିରେ, ଲୁଣ ହେଲେ ଟିକେ ଚିଡ଼ଚିଡ଼ ହେଇଯିବେ। ତାଙ୍କ ବିପି ଅଛି, ସୁଗାର ଅଛି। ଆଜ୍ଞା ଟିକେ ଟିକେ ରାଗିବେ ଆଉ।
ଭଲ ଗୁଣ କୁହ। ଗୋଟେ ଗୋଟେ ଭଲ ଗୁଣ, ଭଲ ଗୁଣ କୁହନ୍ତୁ।
ଆଜ୍ଞା, ଭଲ ଗୁଣ ଅଛି ଆଜ୍ଞା।
ହଁ।
ଆଜ୍ଞା, ସବୁ
ସବୁ ଭଲ ଗୁଣ। Very good. ବହୁତ ବଢିଆ, ବହୁତ ବଢିଆ। ଏମିତି ରହିବାର ଅଛି ନାଇଁ କି? ବହୁତ ବଢିଆ, ବହୁତ ବଢିଆ। ବର୍ତ୍ତମାନ ଆମ ମଧ୍ୟରେ ଫିରୋଜ ନାୟକ ଆଜ୍ଞା ଅଛନ୍ତି, ସେ ଆସିବେ ଆଉ ସେ ଅଳ୍ପ ସମୟ ତାଙ୍କର ପରିବାରର ଆସନ୍ତୁ, ଅଛନ୍ତି।
ଏକୁଟିଆ ଆସିଛନ୍ତି? ଦି ଜଣ। ଓକେ, ଭେରି ଗୁଡ୍, ଆସନ୍ତୁ ଆସନ୍ତୁ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଶୁଣୁଥିଲି ରେଭରେଣ୍ଡ ନିରଞ୍ଜନ ତୁରୁକ ସାର୍ କେମିତି ଥିବେ, ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କର ମିଟ୍, ଫାର୍ଷ୍ଟ ମିଟିଂ ମୋର। ଧନ୍ୟବାଦ ସାର୍, ଆପଣଙ୍କୁ ଦେଖି ବହୁତ ଖୁସି। ଆଉ ଏତେ ସବୁ ପ୍ରଭୁଙ୍କର ଲୋକମାନଙ୍କୁ ଦେଖି ମୁଁ ବହୁତ ଆନନ୍ଦରେ ଉଛୁଳି ପଡ଼ୁଛି। ପରମେଶ୍ୱରଙ୍କୁ ଧନ୍ୟବାଦ। ମୋତେ ନବ ଆଜ୍ଞା ଗୋଟେ ବିଷୟ ପାଇଁ ଡାକିଥିଲେ, କିନ୍ତୁ ଆଉ ମୋ ଫ୍ୟାମିଲିର ପରିଚୟ କରିବା ପାଇଁ ସେ କହିଲେ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ମୋ ସହିତ ମୋର ଦୁଃଖ ସୁଖ ମୋ ଲାଇଫର ଶେଷ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇଛନ୍ତି ମୋ ସ୍ତ୍ରୀ। ତାଙ୍କ ନାଁ ହେଉଛି ଯମୁନା ନାୟକ ଆଉ ତାଙ୍କ ଘର ହେଉଛି ଗୁମିଦୟା, ପାପଡ଼ାହାଣ୍ଡି ବ୍ଲକରେ। ଆଉ ସେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଭାବେ ଡିଆରଡିଏ ଥିଲେ। ତାପରେ ଆଉ ଥରେ ଟ୍ରାନ୍ସଫର ହେଇଥିବା କାରଣରୁ ଆମେ ଯାଇପାରିଲୁ ନାହିଁ। ବର୍ତ୍ତମାନ ସେ ଏଫଆର୍ଏ କୋଅର୍ଡିନେଟର କଳିଙ୍ଗା ତହସିଲ ଅଫିସରେ ଅଛନ୍ତି। ଆଉ ମୁଁ ମଧ୍ୟ ସରକାରୀ କର୍ମଚାରୀରେ ନିୟୋଜିତ ଅଛି, ଏଜ୍ ଏ କ୍ଲର୍କ ଭାବେ ତହସିଲ ଅଫିସରେ ଆମେ ସ୍ୱାମୀ ସ୍ତ୍ରୀ କାମ କରୁ। ସ୍ପେଶାଲି ନିରଞ୍ଜନ ତୁରୁକ ଆଜ୍ଞାଙ୍କୁ ଫିଜିକାଲି ଦେଖିବା ପାଇଁ ମୁଁ ଆସିଥିଲି। ଆଉ କେମିତି ତାଙ୍କର ୟୁଟ୍ୟୁବରେ ତ ପ୍ରାୟ ଦେଖିଥାଉଛି ତାଙ୍କର ବିଷୟରେ। ମୋ ସ୍ତ୍ରୀ ବିଷୟରେ କହିବା ପାଇଁ ମୋତେ ପଦେ ସମୟ ଦେଇଥିବା ହେତୁ ମୁଁ ପ୍ରଭୁଙ୍କର ଅଭିଷିକ୍ତ ଦାସଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ ଦିଏ। ମୋ ସ୍ତ୍ରୀ ସର୍ବଦା ମୋ ପାଇଁ ଗୋଟେ କହିବେ ନାହିଁ, ଗୋଟେ ଢାଲ, ଗୋଟେ ପ୍ରୋଟେକ୍ସନ। ଯେକୌଣସି ମାନେ କୋଭିଡ ହଉ, ଖାଇବା କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ମୋ ସହିତ ସର୍ବଦା ସେ ପାଖକୁ ଟିକେ ଆଉ ଛିଡ଼ା ହେଇଛନ୍ତି। ପ୍ରତ୍ୟେକ କ୍ୱାଲିଟି ତାଙ୍କ ପାଖରେ ଅଛି, ଯୋଉଟା ବର୍ଣ୍ଣନା କରିବି ବୋଲେ ଆପଣମାନେ ଉଠି ପଳେଇଯିବେ, ସମୟ ହେଇଯିବ। ତେଣୁ ଏଇଟା ମୋର ସବୁ କିଛିରେ। ଆଉ ସ୍ପିରିଚୁଆଲ କ୍ଷେତ୍ରରେ ମୋତେ ସର୍ବଦା ଏନକରେଜ କରନ୍ତି, ଏକ୍ସରସାଇଜ କରନ୍ତି। ମୁଁ ଧନ୍ୟ ମନେ କରୁଛି, ପରମେଶ୍ୱରକୁ ଧନ୍ୟବାଦ ଦଉଛି। ମୋ ସ୍ତ୍ରୀ ମୋତେ ମିଳିଛନ୍ତି ଆଉ ପରମେଶ୍ୱରଙ୍କ ସେବା କାର୍ଯ୍ୟରେ ମଧ୍ୟ ଆଉ ପ୍ରଭୁଙ୍କର ଲୋକମାନଙ୍କ ସହିତ ଆଗେ ବଢ଼ିବା ପାଇଁ। ତେଣୁ ପରମେଶ୍ୱରଙ୍କୁ ଧନ୍ୟବାଦ ହଉ। ସାର୍, ଦ୍ୱିତୀୟ ବିଷୟ, ଓକେ। ବହୁତ ଭଲ ଲାଗେ। ଆଉ ଯେତେବେଳେ ମୁଁ ଟେନସନରେ ଆସେ, ସବୁବେଳେ ଟେନସନରେ ଆସିଲେ ମୋତେ ଟେନସନକୁ ଗାୟବ କରିବା ପାଇଁ ତାଙ୍କର ଯୋଉ ଆକ୍ଟିଭିଟିସ୍ ରହେ, ମୋତେ ସାଙ୍ଗେ ସାଙ୍ଗେ ସେ ଟେନସନରୁ ବାହାର କରିଦେଇଥାନ୍ତି। ମାନେ କ'ଣ ଆକ୍ଟିଭିଟିସ୍ କହିବି, ମୋତେ ସେ ବୁଲାବୁଲି କରିକି ପଚାରନ୍ତି କ'ଣ ହେଇଛି, ଅଫିସିଆଲି ହଉ କି ଫିଜିକାଲି ହଉ କି ଯେକୌଣସି କ୍ଷେତ୍ରରେ। ଆଉ ସେ ପଏଣ୍ଟକୁ ଧରିକି ସେ ମୋତେ ଏନକରେଜ କରନ୍ତି, ସବୁଠୁ ବଡ଼ ବିଷୟ। ସେଥିପାଇଁ ମୋ ପ୍ରଭୁଙ୍କୁ ଧନ୍ୟବାଦ। ତୃତୀୟ ବିଷୟ, ମୋର ଫ୍ୟାମିଲିର ପ୍ରତ୍ୟେକ ଦାୟିତ୍ୱ ନେଇକି ଆଉ ସମସ୍ତଙ୍କ ସହିତ ସମୟ ସେ ଦଉଛନ୍ତି। ଆଉ ସମସ୍ତ ମୋର ତିନିଟା ଛୁଆ ଅଛନ୍ତି, ଆଉ ପ୍ରଭୁଙ୍କ ଧନ୍ୟବାଦ ହଉ। ଆଉ ସେ ବେଳେବେଳେ ମୁଁ ବିରକ୍ତ ହେଇଯାଏ, ମୁଁ ଟିକେ ସାୟଦ କହନ୍ତି ବିପି ଥିଲେ ଟିକେ ବେଳେବେଳେ କଣ କଣ କହିଦେଇଥାନ୍ତି, କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ ହଉ କି ସବୁକୁ ସେ ସାର୍ କହିଲେ କରେକ୍ସନ ଆପ୍ରିସିଏଟ୍ କରନ୍ତି। ବହୁତ ଧନ୍ୟବାଦ। ଆଉ ସେ ମୋତେ ଏ ପ୍ରକାର ବିଷୟରେ, ତିନିଟା ବିଷୟରେ ଆଉ ଭଲ ପାର୍ଟନର ଗୋଟେ ମୁଁ ପାଇଛି ବୋଲି ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ।
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ନମସ୍କାର। ଆଉ ପ୍ରଭୁ ଏହି ସୁନ୍ଦର ସମୟ ଦେଇଛନ୍ତି ଆମମାନଙ୍କୁ, ସେଥିପାଇଁ ପ୍ରଭୁକୁ ଧନ୍ୟବାଦ ଦେବା ସହିତ ମୁଁ ନିରଞ୍ଜନ ସାର୍କୁ ଧନ୍ୟବାଦ ଦିଏ କି ସେ ସୁନ୍ଦର ସମୟ ଏଇ ଆପଣମାନଙ୍କ ସହଭାଗିତାରେ ଆମ ସ୍ୱାମୀ ସ୍ତ୍ରୀଙ୍କୁ ସମୟ ଦେଇଥିବା ହେତୁ। ତ ମୋ ସ୍ୱାମୀଙ୍କ ନାଁ ହେଉଛି ଫିରୋଜ କୁମାର ନାୟକ ଆଉ ସେ କାମଟା ଆମ ଘର, ଆଉ ଆମେ 2 ଜଣ ସର୍ଭିସ କରୁଛୁ କଳିଙ୍ଗରେ। ଆଉ ମୋ ସ୍ୱାମୀଙ୍କର ବହୁତ ଭଲ ଗୁଣ ଗୁଡ଼ାକ ଅଛି, ଆଉ ମୁଁ ତିନିଟା କହିବା ପାଇଁ ଚାହେଁ କି ମୋ ସ୍ୱାମୀ ଜଣେ ସରକାରୀ କର୍ମଚାରୀ ହେଇକି ମଧ୍ୟ ପ୍ରଭୁ ପ୍ରିୟ ବ୍ୟକ୍ତି ଅଟନ୍ତି। ସେ ପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି ଆଉ ପ୍ରଭୁଙ୍କ ନାଁରେ ଯିଏ ଯାହା ମାଗେ ନିଜର ଏକାଉଣ୍ଟ ଖାଲି କରିକି ବିଶେଷ ଦିଅନ୍ତି। ମତେ ସେଥିପାଇଁ ତାଙ୍କୁ ବହୁତ ଭଲ ଲାଗେ। ଆଉ ଦ୍ୱିତୀୟତଃ ମୁଁ କହିବି କି ସିଏ ପରିବାର ପ୍ରେମୀ ବ୍ୟକ୍ତି। ତାଙ୍କ ପରିବାରରେ ମା ବାପା, ଆମ ଶାଶୁ ଶ୍ୱଶୁର ଘରେ କେହି ନାହାନ୍ତି, ତଥାପି ଆମର 3ଟି ଝିଅ। ଆଉ ମୁଁ ବେଳେବେଳେ ଭୟ କରୁଥିଲି କି କାଳେ ମୋର ଝିଅମାନେ ହେଲେ ସ୍ୱାମୀ ମୋର ହତାଦର କରିବେ, କିନ୍ତୁ ଆଜି ଯାଏ ଆମର ବାହାଘରକୁ 12 ବର୍ଷ ହବ, ମୋ ସ୍ୱାମୀ ମୋତେ 12 ଦିନ ମଧ୍ୟ ଘରକୁ ଯିବାକୁ ମୋତେ ଦେଇନାହାନ୍ତି। ତା ସହିତ ମୋ ଝିଅମାନଙ୍କ ପ୍ରତି ସେ ବହୁତ ସ୍ନେହ କରନ୍ତି। ଆଉ ସେ କହନ୍ତି କି ମୁଁ ଯେତେବେଳେ ଅଫିସରେ
ଆସିବି, ମୋ ଝିଅମାନେ ମୋ ସାମ୍ନାରେ ଥିବାର ଅଛି। ଆଉ ମୁଁ ଯେତେବେଳେ ମାନେ ଯାହା ମଧ୍ୟ ପରିସ୍ଥିତି ଆସେ ଝିଅମାନଙ୍କ ପ୍ରତି, ଆଉ ଗତ ଦିନମାନଙ୍କରେ ମୋର ମଝିଆ ଝିଅର ହାର୍ଟ ଅପରେସନ ହେଇଥିଲା। ଆପଣମାନେ ସମସ୍ତେ ମଧ୍ୟ ପ୍ରାର୍ଥନା କରିଥିଲେ, ମୋ ଝିଅ ବର୍ତ୍ତମାନ ଭଲରେ ଅଛି। ଆଉ ମୁଁ ଧନ୍ୟବାଦ ଦେବି କି ତାଙ୍କର ପରମେଶ୍ୱରଙ୍କ ପ୍ରତି ଯୋଉ ପ୍ରାର୍ଥନା ଥିଲା, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ମୋ ଝିଅ 3 ମାସ ମେଡିକାଲରେ ରହିଲା, ଆଉ ମୋ ସ୍ୱାମୀ 3 ମାସ ଆଣ୍ଠୁ ଭାଙ୍ଗିକି ସେ ମେଡିକାଲରେ ମୋ ଝିଅ ପାଇଁ ପ୍ରାର୍ଥନାରେ ମାଗିଥିଲେ, ଆଉ ସେଥିପାଇଁ ମୋ ଝିଅକୁ ପ୍ରଭୁ ଫେରେଇ ଦେଇଥିଲେ। ଆଉ ତୃତୀୟ ବିଷୟ କହିବି ମୁଁ ମୋ ନିଜ ବିଷୟରେ। ଯେତେବେଳେ କୌଣସି ଛୋଟିଆ ମୋଟିଆ ଅଣ୍ଡରଷ୍ଟାଣ୍ଡିଂ ଆସେ ଆମ ଭିତରେ, ତ ମୋ ହଜବେଣ୍ଡ ମୋତେ ଖୁସି ନ କରିବା ଯାଏଁ ମୋ ପଛେ ପଛରେ ଲାଗିଥାନ୍ତି ସବୁବେଳେ। ଆଉ ଯାହା ମୋର ମନ ପସନ୍ଦର ଖାଦ୍ୟ, ଯେକୌଣସି ବିଷୟ ମୋତେ ଭଲ ଲାଗେ, ଆଉ ମୁଁ ମୋ ମା ବାପା ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ଯେତେବେଳେ ଛୋଟିଆ ମାନେ ବିମାର ମଧ୍ୟ ପଡ଼ିଯାଏ, ତାହେଲେ ସେ ମୋ ମା ବାପାକୁ ମୋ ଅଜାଣତରେ ସାଙ୍ଗେ ସାଙ୍ଗେ ନେଇକି ଡାକି ଆସନ୍ତି ଆଉ ମୋତେ ସବୁବେଳେ ଖୁସି କରିବା ପାଇଁ ଚେଷ୍ଟା କରନ୍ତି। ଏସବୁ ଗୁଣ ତାଙ୍କୁ ଦେଇଛନ୍ତି। ଆଉ ତାଙ୍କ ଭଳିଆ ସ୍ୱାମୀ। ଆଉ ଗୋଟେ ବିଷୟ ମୁଁ କହିବି, ଯୋଉଟା ମୁଁ ଭାବୁଥିଲି, ମୁଁ ଯେତେବେଳେ ମ୍ୟାରେଜ କରୁଥିଲି ଆଜ୍ଞାଙ୍କୁ, ଆଉ ମୁଁ ଗ୍ରାଜୁଏସନ କରୁଥିଲି, ମୋତେ ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲା। ମୁଁ ଭାବୁଥିଲି ମୋତେ ସ୍କୋପ ମିଳିବ କି ନାହିଁ, କିନ୍ତୁ ସେ ମୋତେ ବାହାଘର ପରେ ପଚାରିଥିଲେ, ତମ ଇଚ୍ଛା କ'ଣ? ମୁଁ କହିଲି ତାଙ୍କୁ ମୋର ହାୟର ଏଜୁକେଟେଡ ହେବାର ଅଛି ଆଉ ଗୋଟେ ଭଲ ଜବ୍ ମଧ୍ୟ ହେବାର ଅଛି। ଆଉ ସେତେବେଳେ ଆଉ ମୋର ଅଲରେଡି 2ଟା ଛୁଆ ହେଇଯାଇଥିଲେ, ଆଉ ସାଧୁ ଭାଇ ଅଛନ୍ତି, ସେ ଅଲରେଡି ଜାଣିଛନ୍ତି, ଯେହେତୁ ସେ ମୋ ଷ୍ଟାଫ୍ ଥିଲେ। ଆଉ ସେତେବେଳେ ମୋ ସ୍ୱାମୀ ମୋ ପାଇଁ ଭୁବନେଶ୍ୱର ଭଳିଆ ସିଟିରେ ଗୋଟେ ଭଲ କଲେଜରେ ମୋତେ MSW ପାଇଁ ଜଏନ୍ କରିଦେଇଥିଲେ। ଆଉ ତାଙ୍କର ଲାଗି ବୋଲିକି ମୁଁ ମୋର ମାନେ ପଢ଼ା କ୍ଷେତ୍ରରେ ମଧ୍ୟ ମୁଁ ହାୟର ଏଜୁକେସନ ହେବା ସହିତ ମୁଁ ଆଜି ଯାହା ବି ଅଛି, ମୋର ସ୍ଥିତି ଗତି କିମ୍ବା ମୋର ପୋଜିସନ, ମୁଁ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯାହା ବି ଅଛି, ମୋ ସ୍ୱାମୀଙ୍କର ସାହାଯ୍ୟ ଆଉ ତାଙ୍କର ସହଯୋଗ ହେତୁ ଅଛି। ପ୍ରଭୁ ଗୌରବ ପାଆନ୍ତୁ।
ଆଉ ଗୋଟେ ବିଷୟ ଆପଣମାନଙ୍କ ସମ୍ମୁଖରେ କହିବି। ମୋ ସହିତ ମୋର ବନ୍ଧୁ ପରିବାର ଆସିଛନ୍ତି, ଦୟାକରି ଟିକେ ଛିଡ଼ା ହେବେ। ତପନ ଖୋସଲା ଆଜ୍ଞା, ତାଙ୍କୁ ମୁଁ ସ୍ପେଶାଲ କହିଲି ଆଜି ନିରଞ୍ଜନ ଆଜ୍ଞାଙ୍କୁ ଟିକେ ଦେଖିଯିବା ବୋଲି। ତାଙ୍କ ଫ୍ୟାମିଲି ମୁଁ ଅନୁରୋଧ କରିବି, ତାଙ୍କ ଫ୍ୟାମିଲି ପ୍ଲିଜ୍ କମ୍ କମ୍। ମୋର ପ୍ରଭୁଙ୍କର ଲୋକମାନେ, ଗୋଟେ ବିଷୟ ଆପଣମାନଙ୍କୁ ଅନୁରୋଧ କରିବି ଆଉ ତାଙ୍କ ଆସିବା ଭିତରେ ଆଉ କେମିତି ଭିତରେ ଆମର ସ୍ପିରିଚୁଆଲ ଡେଭଲପମେଣ୍ଟ ଫ୍ୟାମିଲି ଗ୍ରୁପ ଗୋଟେ ଆମେ କ୍ରିଏଟ୍ କରିଛୁ। ଦୀର୍ଘ 8 ମାସ ହେଲା ଚାଲିଛି କୋଭିଡ ଟାଇମରେ। ଆପଣମାନେ ଯଦି ପାଇଥିବେ, ନିଶ୍ଚୟ ଶୁଣିଥିବେ। ଆଉ ପ୍ରଭୁଙ୍କର ଅଭିଷିକ୍ତ ଦାସମାନେ ଆସୁଛନ୍ତି ଆଉ ବାକ୍ୟ ଦେଉଛନ୍ତି ପ୍ରତ୍ୟେକ ଶୁକ୍ରବାର ଆଉ ପ୍ରତ୍ୟେକ ରବିବାର 7ଟା ଅଧେରେ। ଦୟାକରି ଆପଣମାନେ ମୋ ଏଇ ସ୍ପିରିଚୁଆଲ ଡେଭଲପମେଣ୍ଟ ଫ୍ୟାମିଲି ଗ୍ରୁପରେ ଯେମିତି ଫ୍ୟାମିଲି ସେମିନାର ହେଲା, ଆଉ ଆପଣମାନେ ଯୋଡ଼ିବେ। ଦୟାକରି ମୋ ନମ୍ବର ଯଦି ଆପଣ ରଖିଥିବେ, କେବେ ବି କାମ ଆସିପାରିବ ଆପଣମାନଙ୍କର ପ୍ରାର୍ଥନା ସାହାଯ୍ୟ ବା ଏ ପ୍ରକାର ସାହାଯ୍ୟରେ। ତେଣୁ ପ୍ଲିଜ୍ ନାମଟା ରଖିଥିବେ, ଫିରୋଜ କୁମାର ନାୟକ, 955, ଦୟାକରି ଯଦି କାହା ପାଖରେ ଅଛି ସେୟାର କରିବେ, 9556118195। ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କଲେ ଆପଣମାନଙ୍କର ସ୍ପିରିଚୁଆଲ ଫ୍ୟାମିଲି ଗ୍ରୁପ ଡେଭଲପମେଣ୍ଟ ଉପରେ ଆମେ ହିଁ ବେସିକାଲି ରହିଛୁ। ସେଥିପାଇଁ ଆମେ ଇଚ୍ଛା କରୁଛୁ ଆପଣମାନେ ଯୋଡ଼ନ୍ତୁ। ପ୍ରଭୁଙ୍କର ଧନ୍ୟବାଦ।
ଭାଇ, ଆପଣ ଆସନ୍ତୁ। Thank you. ଭଉଣୀ ଆସନ୍ତୁ। ଗୋଟେ ବହୁତ ଭଲ ବିଷୟ କହୁଥିଲେ ଯେ ସେ ପ୍ରଭୁଙ୍କ ସେବା ପାଇଁ ଦାନ ଦେବା ସମୟରେ ସେଥିପାଇଁ ସ୍ତ୍ରୀ ଖୁସି ହୁଅନ୍ତି। କୋଉ ସ୍ତ୍ରୀ ଖୁସି ହୁଅନ୍ତି ଟିକେ ଦେଖା, ତାର ଭଉଣୀ ଦେଖ। ସାଧାରଣତଃ ସ୍ତ୍ରୀ ମାନେ କଣ ହୁଅନ୍ତି? ଖୁସି ହୁଅନ୍ତି ନାହିଁ। ତୁମେ ଯାହାକୁ ତାକୁ ଦେଇଦେବ, ଦେଇଦେଲେ କେମିତି ହବ, ସବୁ ଦେଇଦେଲେ। କିନ୍ତୁ ଦେଖନ୍ତୁ, ଗୋଟେ ସ୍ତ୍ରୀ ଆପ୍ରିସିଏଟ କରୁଛନ୍ତି ଯେ ମୋର ସ୍ୱାମୀ, ଏଇଟା ଗୋଟେ ଭଲ ଗୁଣ। ବେଳେବେଳେ ସ୍ତ୍ରୀ ମାନେ ଦିଅନ୍ତି, ସତ ନା ନାହିଁ? ଦେବା କାମ ସ୍ତ୍ରୀଙ୍କର, ବେଳେବେଳେ ସେ ଦିଆ ସବୁ କରନ୍ତି। ବହୁତ ଭଲ ଗୁଣ ଏଗୁଡ଼ାକ। ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଆହୁରି ଆଗକୁ ସେମାନେ ବ୍ୟବହାର କରନ୍ତୁ। ବର୍ତ୍ତମାନ ଭାଇଙ୍କୁ ସୁଯୋଗ ଦେବି, ସେ ନା କହିବେ, ତିନିଟା ଭଲ ଗୁଣ କହିବେ, ହେଲା ଭାଇ ମଧ୍ୟ ସେମିତି ଠିକ।
ପ୍ରଭୁଙ୍କ ନାମ ଧନ୍ୟବାଦ। ଆଉ ବିଶେଷ କରି ମୁଁ କହିବାକୁ ଚାହେଁ, ଆଉ ଏଇଭଳିଆ ପ୍ରୋଗ୍ରାମ ଦିନେ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହେବା ପାଇଁ ମୋର ସ୍ୱପ୍ନ ଥିଲା, ଆଉ ଆଜି ସାକାର ହେଇଛି।
ଆଉ ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ। ଆଉ ଆଗାମୀ ଦିନରେ ଆଉ ଆମର ଗାଁ ଗହଳିରେ ମଧ୍ୟ ଏ ପ୍ରକାର ପ୍ରୋଗ୍ରାମ ହେଲେ ଯେଉଁମାନେ ଅନଏଜୁକେଟେଡ୍ ଅଛନ୍ତି, ସେମାନେ ମଧ୍ୟ ଏନକରେଜ ହେବେ, ପରିବାର କେମିତି ପରିଚାଳିତ ହେବ ସେ ବିଷୟରେ ଜାଣିପାରିବେ। ଆଉ ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ। ଆଉ ମୋ ସ୍ତ୍ରୀ, ତାଙ୍କ ନାଁ ହେଉଛି ସଞ୍ଜିତା ଖୋସଲା। ଆଉ ତାଙ୍କର ତିନୋଟି ଭଲ ଗୁଣ କହିବି। ଆଉ ଯେତେବେଳେ ମୋ ଫାଦର ଏକ୍ସପାୟାର କଲେ, ଆଉ ମୋ ଜଣେ ତିନି ଭଉଣୀ ବାହା ହେଇଗଲେ, ଆଉ ମା ଆଉ ସେ ଘରର ସମ୍ଭାଳିବା ପାଇଁ ମଧ୍ୟ ସକ୍ଷମ ନଥିଲେ। ମୁଁ ଟିନ୍ ଏଜ୍ରେ ମ୍ୟାରେଜ୍ କଲି। ମୁଁ 19ରେ ମ୍ୟାରେଜ୍ କଲି, ମାନେ ମୋର ସ୍ତ୍ରୀ କେତେ ବୟସ ହେଇଥିବେ ଆପଣମାନେ ଜାଣିଥିବେ। ଆଉ ତାଙ୍କର ତିନୋଟି ଭଲ ଗୁଣ ମୁଁ କହିବି। ଆଉ ବିଶେଷ କରି ବହୁତ ଲୋକ କହିଲେ, ଏ ଭିତରେ ମୋର ଅଭିଜ୍ଞତା ବି ଅଛି, କହିବି ଆପଣମାନଙ୍କୁ। 24 ବର୍ଷ ମଧ୍ୟରେ କେତେ ଉତ୍ଥାନ ପତନ ହେଇଛି ତାର ଠିକ ଠିକଣା ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ ତାଙ୍କୁ ଅନେକ କଟୁ କଥା ମଧ୍ୟ କହିଛି, ଆଉ ସେଥିରେ ମଧ୍ୟ ସେ ସମ୍ଭାଳି କରି ଗୋଟେ ଦିନ ମଧ୍ୟ ତାଙ୍କ ଘରକୁ ଯିବା କଥା ସେ କହିନାହାନ୍ତି। ଆଉ ପ୍ରଭୁଙ୍କ ନାମ ଧନ୍ୟବାଦ। ତାପରେ ମୁଁ ତାଙ୍କୁ ତାଙ୍କର ସେ ମୋତେ ବେଶୀ ସ୍ନେହ କରନ୍ତି, ଏଇଟା ଗୋଟେ ତାଙ୍କର ଭଲ ଗୁଣ। ତାପରେ ଭଲ ସେ ରୋଷେଇ କରନ୍ତି। ଆଉ ତୃତୀୟ ବିଷୟ, ଯେତେ ମୋର ଗେଷ୍ଟ ଆସନ୍ତି, ପ୍ରଭୁଙ୍କ ଲୋକମାନେ ଆସନ୍ତି, ଘରେ କିଛି ନଥିଲେ ମଧ୍ୟ ଗୋଟେ ଗ୍ଲାସ ପାଣି ଦେଇକି ତାଙ୍କୁ ବିଦାୟ କରିବା ପାଇଁ ସେ ଚେଷ୍ଟା କରନ୍ତି।
ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ଆଉ ପ୍ରଥମରେ ମାନେ ପ୍ରେଜ୍ ଦ ଲର୍ଡ, ଆଉ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ସମୟ ବି ତ ବହୁତ ହେଇଯାଇଛି, ମୁଁ ସର୍ଟକଟ୍ରେ କହିବା ପାଇଁ ଚାହୁଁଛି। ଆଉ ମୋ ସ୍ୱାମୀଙ୍କର ନାମ ତପନ ଖୋସଲା, ଆଉ ସେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି। ଆଉ ମୋ ନାଁ ତ କହିଲେ। ଆଉ ତାଙ୍କର ତିନୋଟି ଗୁଣ କହିବାକୁ ଚାହୁଁଛି। କହିଲେ ତ କେତେ ଅଛି। ଆମର ବିବାହ ଆରମ୍ଭରୁ ଆମର ବହୁତ ମାନେ ସମସ୍ୟା ଆସିଛି, ତଥାପି ଏବେ ବି କମି ନାହିଁ, ଆସୁଛି ଏକା। ହଉ ହେଲେ ବି ଆମ ସହିତ ପ୍ରଭୁ ଅଛନ୍ତି। ସମସ୍ତ ସମସ୍ୟାରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କୁ ଉପରେ ସମର୍ପଣ କରିଥାଉ ସଦା ସର୍ବଦା।
ଯାଉଛି। କେତେ ଭଲ ବିଷୟ ଦେଖନ୍ତୁ, ସମସ୍ୟା ଆସିବ କିନ୍ତୁ ସ୍ୱାମୀ ସ୍ତ୍ରୀ ଯଦି ଏକାଠି ରହିବେ ସେଟା ବଡ କଥା। ଦୁନିଆର କୋଉ ସମସ୍ୟା ମଧ୍ୟ ସ୍ୱାମୀ ସ୍ତ୍ରୀ ଯଦି ଏକାଠି ଠିଆ ହେବେ, ତାଙ୍କ ପାଖରେ ଠିଆ ହେଇପାରିବନି। ପ୍ରୋବ୍ଲେମଟା ଆମର ହାବି କେତେବେଳେ ହେବ? ଯଦି ସ୍ୱାମୀ ସ୍ତ୍ରୀ ଡିଭାଇଡ ହେବେ। ଯଦି ସେମାନେ ଏକ ହେଇକରି ଅଛନ୍ତି, କେତେ ବଡ ପ୍ରୋବ୍ଲେମ ହଉ, ଫିନାନ୍ସିଆଲ ପ୍ରୋବ୍ଲେମ ହଉ, ହେଲ୍ଥ ଇସ୍ୟୁ ହଉ ବା ବାହାର ପ୍ରୋବ୍ଲେମ ହଉ, ଘରେ ପ୍ରୋବ୍ଲେମ ହଉ, ଏସବୁକୁ ହ୍ୟାଣ୍ଡେଲ କରିପାରିବେ। ଗୋଟେ ବଢିଆ କଥା ଶୁଣିଥାନ୍ତୁ ଯେ ସ୍ୱାମୀ ସ୍ତ୍ରୀ ପ୍ରୋବ୍ଲେମ ଆସିଛି, କିନ୍ତୁ ଏକାଠି ସେମାନେ ସାମ୍ନା କରିଛନ୍ତି, ଏକାଠି ରହିଛନ୍ତି, ଭଲ। ଓକେ।
ଆଉ କହିବାକୁ ଗଲେ ବହୁତ ସମସ୍ୟା, କହିବାକୁ ମଧ୍ୟ ସାହସ ଆସୁନି। ଆଉ ଏ ପଛରେ, ମୋ ସ୍ୱାମୀଙ୍କ ପଛରେ କିଏ ବି ସାହାଯ୍ୟ କିଏ ନାହାନ୍ତି, କେବଳ ପ୍ରଭୁ ଅଛନ୍ତି। ଆଉ ସେଇଥିପାଇଁ ମୋତେ ବହୁତ ଦୁଃଖ ଲାଗେ। ଆଉ ଏମିତି ସମୟ ଆସେ ଯେ ଲୋକ ସମସ୍ୟା ଭଲ ବିଷୟରେ ସମସ୍ତେ ଆସନ୍ତି, ଆଉ ଯେତେବେଳେ ସମସ୍ୟା ଆସେ ସେତେବେଳକୁ କିଏ ନଥାନ୍ତି। ସେଇଟା ଗୋଟେ ବହୁତ ଦୁଃଖର ବିଷୟ। ମାତ୍ର ଆମେ ପ୍ରଭୁଙ୍କୁ ସବୁବେଳେ ମୁଁ ପ୍ରାର୍ଥନା କରେ, ସବୁ ସମୟରେ ପ୍ରଭୁଙ୍କ ସହିତ ଆମେ ଆଉ ଦିନ କାଟୁଛୁ। ବହୁତ ସମସ୍ୟା ଆସିଛି, ଆଉ ଆପଣମାନେ ବି ଜାଣିଥିବେ, ସେ ସମସ୍ୟା ବି ଆମର ସରିନି। ଆଉ ମୋର ଗୋଟେ 2 ନମ୍ବର ଭଲ ଗୁଣ କହିବି ମୋ ସ୍ୱାମୀଙ୍କର। ଆଉ ଯେତେ ଦୁଃଖ ଆସିଲେ ତାଙ୍କୁ ଆମ ଘର ଲୋକ ବି ତାଙ୍କୁ ବହୁତ ଚାପ ପକାଇଲେ ମଧ୍ୟ ସେ କେବେ ବି ଟେନସନ୍ ହୁଅନ୍ତି ନାହିଁ। ଏତେ ସମସ୍ୟା ଆସିଲା, ଏତେ ଇଏ ଆସିଲା, କେବେ ମଧ୍ୟ ସେ ଟେନସନ୍ ହୁଅନ୍ତି ନାହିଁ। ସେ ଉତ୍ସାହ ସବୁବେଳେ କରନ୍ତି, ଘର ପରିବାରକୁ ଚେତନା ଦିଅନ୍ତି, ସାନ୍ତ୍ୱନା ଦିଅନ୍ତି। ଆଉ ଆମେ ଏତେ ଭାବିବୁ ପରିବାର ଲୋକ, ଆଉ ପିଲାମାନେ ବି କହିବେ ଆମ ବାବା କେବେ ମଧ୍ୟ ଟେନସନ୍ ନିଅନ୍ତି ନାହିଁ ବୋଲିକି କହନ୍ତି। ଆଉ ସେ ସମସ୍ତଙ୍କୁ ଆମ ପରିବାରକୁ ବହୁତ ପ୍ରେମ କରନ୍ତି, ମୋତେ ବି ପ୍ରେମ କରନ୍ତି। ଆଉ ତାଙ୍କର ପ୍ରେମରେ ଆମେ ସପରିବାର ନାହିଁ, ସମସ୍ତ ସମସ୍ୟା ସମସ୍ତ ଅଭାବକୁ ମଧ୍ୟ ଆମେ ଭୁଲି ଯାଉ। ଆଉ ସେପରି ସେ ପ୍ରେମିକ।
ଧନ୍ୟବାଦ। କହିବା ପାଇଁ ଅନେକ ପରିବାର ବାକି ଅଛନ୍ତି। ୟା ଭିତରେ ମୁଁ ପଦେ କହିବି, ତାପରେ ମାନେ ପ୍ରାର୍ଥନା କରିବା। ଲଞ୍ଚ ପାଇଁ ଟିକେ ଡେରି ହେଉଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଲଞ୍ଚ ପ୍ରସ୍ତୁତ ହେଇସାରିଛି। ୟା ପରେ ଆମେ ସମସ୍ତେ ତାର ଅଂଶୀ ହେବା। ତ ତା ପୂର୍ବରୁ ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ ଯେ ଆମମାନଙ୍କର ପାରିବାରିକ ଜୀବନରେ ଗୁଡ଼ିଏ ସମସ୍ୟା ଆସିପାରେ, ଯଦି ଆମେ ପ୍ରଭୁରେ ରହିବା। ଦେଖନ୍ତୁ, ମ୍ୟାରେଜରେ ଯେତେବେଳେ ପ୍ରୋବ୍ଲେମ ଆସେ, ସେତେବେଳେ ନା ହୋମିଓପାଥି କାମ କରିବ ନା ଏଲୋପାଥି କାମ କରିବ, ଖାଲି ସିମ୍ପାଥି ଆଗ କାମ କରିବ, ସତ ନା ନାହିଁ? ଆଉ ସେ ସିମ୍ପାଥିରେ ବେଶୀ ଦିନ ଯାଇ ହେବନି। ମ୍ୟାରେଜ ଏମିତି ଯେମିତି ବାହାରେ ଯେମିତି ଋତୁ ଦେଖୁଛନ୍ତି, ମ୍ୟାରେଜ ବି ସେମିତି ଋତୁ ଅଛି, ସତ ନା ନାହିଁ? ଶୀତ ଦିନ ଅଛି, ମାନେ ପ୍ରେମ ପୁରା ଥଣ୍ଡା ହେଇଯିବ। ତାପରେ ଗରମ ଦିନ ଆସିବ, ପ୍ରେମ ବହୁତ ଗରମ ଥିବ। ତାପରେ ବର୍ଷା ଋତୁ ମିଶା କାଦା ପକା ବେଶୀ ଥିବ। ତ ଏ ଋତୁଟା ଚାଲୁଥିବ। ମୁଁ ଜାଣିନି ଆପଣ କୋଉ ଋତୁରେ ଅଛନ୍ତି। ମୋର ପ୍ରାର୍ଥନା ସବୁବେଳେ ଗରମରେ ଥାନ୍ତୁ ଆପଣମାନେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟରୁ ଯାହା କହିଲି ଏବଂ ଲଞ୍ଚ ପରେ ଆମେ କେତେ ବିଷୟ ପ୍ରାକ୍ଟିକାଲ ବିଷୟ ଗୁଡ଼ାକ ମଧ୍ୟ ଆମେ, କାରଣ ଦେଖନ୍ତୁ, ବାକ୍ୟରୁ ଗୁଡ଼ିଏ କଥା ମୁଁ କହିପାରିବି, କିନ୍ତୁ ପ୍ରାକ୍ଟିକାଲ ଇସ୍ୟୁ ଗୁଡ଼ାକ ଆଜି କହିବା ପାଇଁ ମନରେ ଚାଳନା ହେଲାରୁ ମୁଁ ଆପଣମାନଙ୍କୁ କହୁଛି। ମନେ ରଖିଥାନ୍ତୁ, ଫ୍ୟାମିଲିରେ ଗୁଡ଼ିଏ ସମସ୍ୟା ହୁଏ, କିନ୍ତୁ 12ଟି ଶବ୍ଦ ସବୁବେଳେ ମନେ ରଖିବେ, 12 ୱାର୍ଡସ୍। ଏ 12ଟି ଶବ୍ଦ ଆପଣଙ୍କ ପରିବାରର ସବୁ ସମସ୍ୟାକୁ ସମାଧାନ କରିବ। ଏ 12ଟି ଶବ୍ଦ ସବୁବେଳେ ମନେ ରଖିବେ, 12 ୱାର୍ଡସ୍। ଏଇଟା ମୁଁ ବହୁତ ବର୍ଷ ତଳେ ବିଲି ଗ୍ରାହାମଙ୍କ ଗୋଟେ ମ୍ୟାଗାଜିନରେ ପଢିଥିଲି, ପ୍ରାୟ 80, ହଁ, 80 ମସିହାରେ ମୁଁ ପଢିଥିଲି ବିଲି ଗ୍ରାହାମଙ୍କର ଡେସିସନ ମ୍ୟାଗାଜିନରେ। ସେ 12 ୱାର୍ଡସଟା ଖାଲି କହିବା ପାଇଁ ଚାହେଁ। ସେ 12 ୱାର୍ଡସକୁ ଆପଣ ମନେ ରଖିବେ। ପ୍ରଥମ ତିନୋଟି ଶବ୍ଦ ହେଉଛି "I am sorry." କଣ? I am sorry. ଯଦି ସ୍ୱାମୀ ସ୍ତ୍ରୀ ପରସ୍ପର କହିବେ, ତାହେଲେ ସ୍ୱାମୀ ଭୁଲ କିଏ କରିପାରନ୍ତି? ସ୍ୱାମୀ ବି କରିପାରନ୍ତି, ସ୍ତ୍ରୀ ବି କରିପାରନ୍ତି। ତ ଭୁଲ ହେବା ସାଙ୍ଗେ ସାଙ୍ଗେ କଣ ବୋଲି କହିବେ? "I am sorry, ମୋର ଭୁଲ ହେଇଗଲା।" ଆଉ ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ଯେତେବେଳେ ଆପଣ କ୍ରୋଧ କରିବେ, ତାକୁ ବେଶୀ ସମୟ ରଖିବେନି। ବାଇବଲରେ କେତେ ସମୟ ଆମକୁ ଅନୁମତି ଦିଆଯାଇଛି? 12 ଘଣ୍ଟା ମିଶା ନାହିଁ। ସକାଳେ ମିଶା ହେଲେ ସନ୍ଧ୍ୟା ହେଲା ଭିତରେ କ୍ଷମା, ରାତିରେ ଝଗଡ଼ା ହେଲେ ଆମେ କଣ କରୁଛୁ? କ୍ଷମା ଦଉଛୁ। କେତେ ଜଣ ପରିବାରରେ ଝଗଡ଼ା ହେଇକରି ମାସେ ମାସେ କଥା ହେବେନି। ଏଠି ବାପା, ତୋ ନନାକୁ ଟିକେ କହିଦିଅ ତ, ଆଇଲା ବେଳେ ତେଲ ଟିକେ ଆଣିଦେବେ, ମସଲା ଟିକେ ଆଣିଦେବେ, ନନାକୁ କହୁ। ହେଲା, ତୋର ଭାଉଜକୁ କହିଦେ, ହେଲା, ମୁଁ ନବରଙ୍ଗପୁର ଯାଉଛି, ଆଇଲା ବେଳେ ଡେରି ହେବ, ସନ୍ଧ୍ୟାରେ କେତେବେଳେ ଆଇବି କି? କଥା ହେବେନି। ଅନେକ ସ୍ୱାମୀ ସ୍ତ୍ରୀ କଥା ହେବେ ନାହିଁ, କାରରେ ବସି ବୁଲୁଥିବେ, ବାଇକରେ ବୁଲୁଥିବେ, ବିବାହରେ ଯାଉଥିବେ। କହିଲ, କେମିତି ମିଶିକରି ଆଇଲ? ଆଇଲି, ଗାଡ଼ିରେ ବସି କଥା ହିଁ ନାହିଁ, ଏବେ ସେ କଥା ହଉନି, ହେବି ନାହିଁ। ମୁଇଁ ମାମୁଲି ନାହିଁ, ବାଘ ବଂଶ ଝିଅ ମୁଇଁ। ବାଘ ବଂଶ ଝିଅ, ଆମର ଟିକେ ସାନ ହେବାଟା ନାହିଁ, ସେଟା ନାଇଁ ତ କଣ କରିବେ? "I am sorry." ସରି ବୋଲେ ସରିଲା, ଡାକୁ ଲାଗିଲାନି ତ କହିପାରୁଛି "I am sorry." ତାପରେ ଦ୍ୱିତୀୟଟା ହଉଛି "Please forgive me." ଦ୍ୱିତୀୟ ତିନିଟା ଶବ୍ଦ କଣ? "Please forgive me", ମତେ କ୍ଷମା କର। ସରିଲା କାମ। ଆମେ କ୍ଷମା କରିବୁ ନାହିଁ। ମୁଇଁ କ୍ଷମା ମାଗିବି କି, ମୁଇଁ କ୍ଷମା ଦେବି କି? ବେଳେ ଆମେ ରାଗି ଯାଉଛୁ ଦେଖ। ଆମେ କଣ କରୁଛୁ? କ୍ଷମା ବି ଦେବା ପାଇଁ ପ୍ରସ୍ତୁତ କରୁଛୁ। ଲେଖା ଅଛି କଣ? "Please forgive me." ମନେ ରଖିବେ, ଭୁଲ ହେବା ସାଙ୍ଗେ ସାଙ୍ଗେ ପ୍ଲିଜ, ଭୁଲ ହେଇଗଲା, ମୁଁ ଭୁଲ ହେଇଗଲା, ହେ ଭୁଲ ହେଇଗଲା, ସରି, କ୍ଷମା କର। ତମେ ତ ସବୁବେଳେ ଭୁଲ କରୁଛ, ଏଇ ହେଇଗଲା ପରା, କ୍ଷମା କରିଦେବ, କ୍ଷମା ମିଳିଯିବ। ଆମେ କଣ କରୁଛୁ? କ୍ଷମା ଦେବୁ ମାତ୍ର ଭୁଲବୁ ନାହିଁ, ନାଇଁ କି? We forgive but cannot forget. ଆମେ କଣ କହୁଛୁ? ତତେ କ୍ଷମା ଦେଲି, ମାତ୍ର ମନେ ରଖିତା ମୁଁ ଭୁଲିବି ନାହିଁ। ତତେ କ୍ଷମା ଦେଇଥିଲି, ତୋର ମନେ ଅଛି ତ? ଏତେ କରିଦେବି ନାଇଁ ତ? କଣ କରିବାର ଅଛି? ଆମେ କ୍ଷମା ଦେବାର ଅଛି, ଭୁଲି ଯିବାର ଅଛି। ତାପରେ ତୃତୀୟ ଶବ୍ଦ ହଉଛି "I am wrong."
I am wrong. ମୁଁ ଯୋଉଟା କଲି ଭୁଲ କଲି, ସେମିତି କରିବା ନଥିଲା। ଆମର ଅଭ୍ୟାସ କଣ? ଆଦମ ମାନଙ୍କ ଅଭ୍ୟାସ କଣ? ଭୁଲ କରିବେ ଆଉ କାହାର ଢାଳିଦେବେ? ସ୍ତ୍ରୀ ଉପରେ। ଆଦମ କଣ ବୋଲି କହିଲେ? ପ୍ରଭୁ, ଆପଣ ଯୋଉ ସ୍ତ୍ରୀ ଦେଇଛନ୍ତି, ସେ ଦେଲାରୁ ମୁଇଁ ଖାଇଲି, ନହେଲେ ମୁଁ ଖାଇନଥାନ୍ତି। ଯାହା ଦଣ୍ଡ ଦେବା କଥା ତାକୁ। ବେଳେବେଳେ ପରିବାର ଭୁଲ ହେଲେ କଣ ହୁଏ? ସ୍ୱାମୀମାନେ କଣ ଭାବନ୍ତି? ପଇସା କମାଇ ଆଣିବା କାମ ମୋରଟା, ଘର ଚଲାଇବା କାମ ତୋରଟା। ସେଇଟା କି ସେମିତି ନୁହଁ ନା, ଦି ଜଣଙ୍କର ଦାୟିତ୍ୱ ଅଛି। ତାହେଲେ ଭୁଲ ହୁଏ, ଆମେ କହିବା ଅଛି I am wrong. ତାପରେ ସବୁଠାରୁ ମ୍ୟାଜିକ ୱାର୍ଡ ହଉଛି, ସବୁଠାରୁ ମ୍ୟାଜିକ ୱାର୍ଡଟା ହଉଛି କଣ? I love you. ଏଟା ୟୁଜ କରିବା ଭୁଲିବେନି। ଯଦି ସ୍ତ୍ରୀ ରାଗିଛନ୍ତି, ପାଖରେ ଯଦି ଧରିବେ, ହଇମ, ସରି ମୋ, କ୍ଷମା କର, କ୍ଷମା କର, ହେଲା ବୋଲେ ସରି ଗଲା। ସେତିକି ଆଗ ଜଗିଥିବେ ସେ, ଆରେ କିଛି ନାହିଁ, ପୁରା ହସ ହଉଥିବେ, କିନ୍ତୁ ସରି ମୋ, ହେଲା ମୋ, ହେଲା ବେ, କ୍ଷମା କରିବେ ପରା ବୋଲେ କ୍ଷମା ହେଇଯିବ। ହେବ କି ନାହିଁ? ହେବ। ଭାଇମାନେ, ଭୁଲିବେ ନାହିଁ ସେଟା। I love you. ଭଉଣୀମାନେ କହିବାର ଅଛି। ଏ ସ୍ୱାମୀମାନେ କଣ ଭାବୁଛନ୍ତି? ମୋ ସ୍ତ୍ରୀକୁ ସୁନା କିଣିଦେବି, ଗାଡ଼ି କିଣିଦେବି, ଶାଢ଼ୀ କିଣିଦେବି, କିଣିଦିଅ, କିନ୍ତୁ ଏ I love you word ଆଗରେ ଗୋଟେ କାମରେ ଆସିବ। ଆଉ ଆପଣଙ୍କର ଏ ପ୍ରେମ ମଧ୍ୟରେ ଅନ୍ୟ କାହାକୁ ଆସିବାକୁ ଦେବେ ନାହିଁ। ପିଲାଟୁକୁ ମିଶା ନାହିଁ, ବାପା ମାକୁ ମିଶା ନାହିଁ। ଆପଣଙ୍କର ଦୁଇ ଜଣ ସମ୍ପର୍କ ଭିତରେ ତୃତୀୟ ବ୍ୟକ୍ତିକି ଆସିବା। ମୁଁ କହୁଥିଲି, ପିଲାମାନଙ୍କ ପାଇଁ ଆପଣ ସବୁ କରୁଛନ୍ତି, ଲାଷ୍ଟ ଆପଣଙ୍କ ଭିତରେ ତିକ୍ତତା ବଢି ଯାଉଛି, ପରସ୍ପର ଭିତରେ ଗୋଟେ ଶିଥିଳ ପ୍ରେମ ହେଇଯାଉଛି। ତାପରେ ଯାହା ସେ ପିଲା ପଳାଉଛନ୍ତି, ଆପଣ ପକିଆ ଖାଇବା ପରା। କେତେ ଘରେ ଦେଖିବେ, କେତେଟା ଘରେ ଆପଣ ଦେଖିବେ କେମିତି ବସିଥିବେ ସ୍ୱାମୀ ସ୍ତ୍ରୀ।